ସାଇକିକ ବିଙ୍ଗ ଯୋଉ ତିଆରି ହଉଛି ଅନ୍ତରାତ୍ମାଙ୍କ ଚତୁଃପାର୍ଶ୍ୱରେ, ଏ ସାଇକିକ ବିଙ୍ଗର ଲକ୍ଷ୍ୟ କଣ? କାହିଁକି ଅନୁଭୂତି ଗୁଡ଼ିକ ଏଭଳି ରହିକି ଗୋଟେ ବ୍ୟକ୍ତିତ୍ୱ ତିଆରି କରୁଛନ୍ତି? ଏହାର ମୂଳ ଲକ୍ଷ୍ୟ ହଉଛି, ମା କହୁଛନ୍ତି, ଭଗବାନଙ୍କ ସହ ଏକାତ୍ମ ଲାଭ କରିବା ହିଁ ଏଇ ଚୈତ୍ୟ ସତ୍ତାର ସଂକଳ୍ପ। ଭଗବାନଙ୍କ ସହ ଏକାତ୍ମ ଲାଭ। ଏଇ ଚୈତ୍ୟର ଶ୍ରୀ ଅରବିନ୍ଦ ଆଉ ଗୋଟେ କହୁଛନ୍ତି, ଚୈତ୍ୟର କାର୍ଯ୍ୟ ହେଉଛି ଚେତନାର ପ୍ରତି ସ୍ତରରେ କ୍ରିୟା କରିବା, ଯାହା ଫଳରେ ପ୍ରତ୍ୟେକ ବାସ୍ତବ ସତ୍ୟ ପ୍ରତି ଓ ଭଗବତ ଅସ୍ତିତ୍ୱ ପ୍ରତି ସଚେତନ ହେବେ, ଜାଗରୁକ ହେବେ। ଏଇ ଅନୁଭୂତି ମାଧ୍ୟମରେ ସିଏ ଯୋଉ ମୂଳ ଉତ୍ସରୁ ଭଗବାନଙ୍କର ଅଂଶଟି ଏ ଭିତରେ ରହିଛନ୍ତି, ସେ ବୃଦ୍ଧି ଅଭିବୃଦ୍ଧି ଲାଭ କରିକି ତାଙ୍କରି ସହିତ ଏକାତ୍ମ ଲାଭ କରିବେ। ଏହା ହିଁ ମୂଳ ସଂକଳ୍ପ। ତେଣୁ ଏଇ ଲକ୍ଷ୍ୟ ନେଇକି ଚୈତ୍ୟ ସତ୍ତାର ଆବିର୍ଭାବ। ତାହେଲେ ଏଇ ଲକ୍ଷ୍ୟଟି କେମିତି ହାସଲ କରାଯିବ? ଏଇ ଲକ୍ଷ୍ୟଟି ହାସଲ କରିବାକୁ ହେଲେ ସାଇକିକ ବିଙ୍ଗକୁ ବା ଚୈତ୍ୟ ସତ୍ତାକୁ ଶରୀର, ପ୍ରାଣ ଓ ମନକୁ ଧାରଣ କରିକିରି ଏ ପୃଥିବୀରେ ଜନ୍ମ ନେବାକୁ ପଡିବ। ଏଇ ଜନ୍ମ ନେବା ଦ୍ଵାରା ସେ ସେହି ମନ, ପ୍ରାଣ, ଶରୀରର ଚେତନାକୁ ଭଗବତ ଅସ୍ତିତ୍ୱର ପରିପ୍ରକାଶ ପାଇଁ ଯୋଗ୍ୟ କରିକି ଗଢିବ, ଯାହାର ଫଳସ୍ୱରୂପ ସେଇ ସାଇକିକ ବିଙ୍ଗ ଏଇ ଅନୁଭୂତି ମଧ୍ୟରେ ଅଭିବୃଦ୍ଧି ଲାଭ କରି ଭଗବାନଙ୍କ ସହ ଏକାତ୍ମ ଲାଭ କରିପାରିବ। ଏଇ ଯୋଉ ଲକ୍ଷ୍ୟଟି ରହିଲା ସାଇକିକ ବିଙ୍ଗର, ଏଇ ଲକ୍ଷ୍ୟଟି ତାହେଲେ କଣ ଏଇ ପୃଥିବୀରେ ଗୋଟିଏ ଶରୀର ଧାରଣ କରିକି ସେ ହାସଲ କରିପାରୁଛି କି? ମା କହୁଛନ୍ତି ନା, କରିପାରିବ ବି ନାହିଁ। କାହିଁକି ନା ଗୋଟିଏ ଶରୀରର ଗୁଣଧର୍ମ ହଉଛି କଣ ନା କିଛି କାଳ ସେ ବିକଶିତ ହବ, ଅର୍ଥାତ୍ ତାର ଗୋଟେ ଗ୍ରୋଥ ହବ କିଛି ସମୟ ପର୍ଯ୍ୟନ୍ତ, ତାପରେ ତାର ବିକାଶ ନ ହେଇକି ଧୀରେ ଧୀରେ ସେ କ୍ଷୟପ୍ରାପ୍ତ ହେବା ଆରମ୍ଭ କରିବ ଏବଂ ପରିଶେଷରେ ତାହା ନଷ୍ଟ ହେଇଯିବ। କିନ୍ତୁ ସାଇକିକର ଲକ୍ଷ୍ୟ ରହିଛି କଣ? ତାହା ପୂର୍ଣ୍ଣ ବିକଶିତ ହବ ଆଉ ତାର ମୂଳ ଉତ୍ସ ସହ ଯାଇକି ମିଶିଯିବ। ଏଇ ଲକ୍ଷ୍ୟଟି ହାସଲ ପାଇଁ ଯେତେ ସମୟ ଲାଗିବ, ସେତିକି ସମୟ ପର୍ଯ୍ୟନ୍ତ ଏଇ ଶରୀର କଣ୍ଟିନ୍ୟୁ କରିପାରୁନି। ତାର ଗ୍ରୋଥ ହଉଛି, ପୁଣି କ୍ଷୟ ପ୍ରାପ୍ତି ଆରମ୍ଭ ହଉଛି ଏବଂ ସେ ନଷ୍ଟ ହେଇଯାଉଛି। ତେଣୁ ଏଇ କ୍ଷୟପ୍ରାପ୍ତ ହବା ଗୁଣ ଯୋଗୁ ସେ ଗୋଟିଏ ଶରୀର ଧାରଣ କରି ସାଇକି ତାର ସମସ୍ତ ଲକ୍ଷ୍ୟଟାକୁ ହାସଲ କରିପାରିବ ନାହିଁ। ବର୍ତ୍ତମାନ ପର୍ଯ୍ୟନ୍ତ ସ୍ଥିତିରେ ସେ ହାସଲ କରିପାରୁ ନାହିଁ। ତାହେଲେ ଏମିତି ଯଦି ସେ ଗୋଟେ ଶରୀରରେ କରିପାରୁନି, ତାହେଲେ ୟା ପାଇଁ ସମାଧାନଟି କଣ? ଶରୀରର ଏଇ ଗୁଣଟି ଯୋଉ ରହିଛି, କ୍ଷୟପ୍ରାପ୍ତ ହବ ଏବଂ ନଷ୍ଟ ହବ, ତାକୁ ପୁନର୍ବାର ଆଉ ଗୋଟେ ଶରୀର ଧାରଣ କରିବାକୁ ପଡିବ। ସାଇକିକ ଗୋଟେ ଶରୀର ଯେତେବେଳେ କ୍ଷୟପ୍ରାପ୍ତ ହେଲା, ସେତେବେଳେ ତାର ପୁନର୍ବାର ଅନୁଭୂତି ଲାଭ କରି ପୁନର୍ବାର ଅଭିବୃଦ୍ଧି ପାଇଁ ସେ ଆଉ ଗୋଟେ ଶରୀର ଧାରଣ କରିବ। କାରଣ ବିନା ଶରୀରରେ ସାଇକିକ ବିଙ୍ଗ ଯାହା ସ୍ଥିତିରେ ବି ଅଛି, ତାଠୁ ପାଦେ ବି ଅଗ୍ରସର ଆଗକୁ ହେଇପାରିବ ନାହିଁ, ପ୍ରୋଗ୍ରେସ କରିପାରିବ ନାହିଁ। ତେଣୁ ଯେତେ ଥର ଆବଶ୍ୟକ ସେମିତି ସେ ଗୋଟିଏ ଶରୀର ପରେ ଆଉ ଗୋଟିଏ ଶରୀର ଧାରଣ କରିବ। ଗୋଟିଏ ଶରୀର ଧାରଣ କରିବ, ତାର ମୃତ୍ୟୁ ପରେ ଆଉ ଗୋଟିଏ ଶରୀର ଧାରଣ କରିବ। ତାପରେ ସିଏ ତାର ପରିପୂର୍ଣ୍ଣ ବିକାଶ ଦିଗରେ ପ୍ରୟାସ ଜାରି ରଖିବ। ଏଇ ଯୋଉ ବାରମ୍ବାର ଗୋଟିଏ ଶରୀରର ଅକ୍ଷମତା ଯୋଗୁଁ ତାହା ତ୍ୟାଗ କରି ଆଉ ଗୋଟିଏ ଶରୀର ସେ ଧାରଣ କରିବାର ଯୋଉ ପ୍ରଣାଳୀ ଚାଲିଛି, ସେଇଟିକୁ ଆମେ କହିବା ରିବାର୍ଥ ବା ପୁନର୍ଜନ୍ମ। ଗୋଟିଏ ଶରୀରର ମୃତ୍ୟୁ ପରେ ପୁନର୍ବାର ଆଉ ଗୋଟିଏ ନୂତନ ଶରୀରରେ ପୁନର୍ଜନ୍ମ। ଏ ହେଲା ପୁନର୍ଜନ୍ମ। କିନ୍ତୁ କେତେ ଗୁଡ଼ିଏ ଆମ ମନ ଭିତରେ, କେତେ ଗୁଡ଼ିଏ ଆମ ସମାଜ ଭିତରେ ବହୁତ ଗୁଡ଼ିଏ ଭ୍ରମ ଧାରଣା, ଗୋଟିଏ ଭ୍ରମ ଧାରଣା ଏଇ ପୁନର୍ଜନ୍ମ ବିଷୟରେ ଚାଲି ଆସିଛି। କଣ ଆମର ଗୋଟେ ସାଧାରଣ ଧାରଣା ଥାଏ, ଯୋଉଟା ଶ୍ରୀ ଅରବିନ୍ଦ ବୁଝେଇକି କହୁଛନ୍ତି ଯେ ଗୋଟେ ଧାରଣା ଥାଏ ଯେ ଯିଏ ଏ ଜନ୍ମରେ ବହୁତ ଖୁସିରେ ଅଛି, ସେ ପୂର୍ବ ଜନ୍ମରେ କିଛି ଭଲ କାର୍ଯ୍ୟ ନିଶ୍ଚୟ କରିଥିଲା, ଆଉ ଏଇ ଜନ୍ମରେ ଯିଏ କଷ୍ଟ ଭୋଗୁଛି, ସେ ପୂର୍ବ ଜନ୍ମରେ ଗୋଟେ ଖରାପ ଲୋକ ଥିଲା। ଏଇଭଳି ଦଣ୍ଡ ପୁରସ୍କାର ଭାବରେ ପୁନର୍ଜନ୍ମ ହଉନି। ଜଣେ ଖରାପ କାମ କରିଛି ବୋଲି ଯେ ତାର ଫଳ ଭୋଗିବାକୁ ସେ ଆଉଥରେ ଜନ୍ମ ନବ, ବା ଜଣେ ଭଲ କରିଛି ବୋଲି ସେ ସୌଭାଗ୍ୟଟି ପାଇବା ପାଇଁ ଆଉଥରେ ଜନ୍ମ ନବ, ସେଇ ନିୟମରେ ପୁନର୍ଜନ୍ମ ହେଉନାହିଁ। ଆମେ କେବେ ବି ଏଇ ଗୋଟିଏ ଜିନିଷ ଉପରେ ନିଜର ଧାରଣାକୁ ଦୃଢ କରି ରଖିବା ନାହିଁ। ଏହା କଦାପି ତାହା ନୁହେଁ ବୋଲି ପ୍ରଭୁ ଭଲ ଭାବେ ବୁଝାଉଛନ୍ତି। ତାହେଲେ କଣ ଏଇ ପୁନର୍ଜନ୍ମର ଉଦ୍ଦେଶ୍ୟ? ତାହା ହଉଛି, ସେ ଶ୍ରୀ ଅରବିନ୍ଦ ହିଁ ବୁଝାଉଛନ୍ତି, the true foundation of the theory of rebirth is the evolution of the soul, or rather its efflorescence out of the veil of matter and its gradual self-finding. ପୁନର୍ଜନ୍ମର ଯଥାର୍ଥ ଉଦ୍ଦେଶ୍ୟଟି ହେଲା ଆତ୍ମାର ବିବର୍ତ୍ତନ। ଜଡ଼ମୟର ଆବରଣ ମଧ୍ୟରୁ ଧୀରେ ଧୀରେ ଏଇ ଆତ୍ମାର ପ୍ରସ୍ଫୁଟନ ହବ ଆଉ ଏହା ଧୀରେ ଧୀରେ ନିଜକୁ ଅଧିକରୁ ଅଧିକ ପ୍ରକାଶିତ କରିବ ସବୁ ରୂପ ଭିତରେ। ଏଇଟା ହଉଛି ପୁନର୍ଜନ୍ମର ଯଥାର୍ଥ ଉଦ୍ଦେଶ୍ୟ। ଏଇଠି ଜଡ଼ ପଦାର୍ଥ ମଧ୍ୟରେ ଯୋଉ ଆତ୍ମାଟି ଲୁଚିକି ରହିଛି ବା ଏଇ ଯୋଉ ଦିବ୍ୟ ସ୍ଫୁଲିଙ୍ଗଟି ରହିଛି ବୋଲି ଆମେ ପ୍ରଥମରୁ ଜାଣିଲେ, ତାର ଗୋଟେ ଗ୍ରାଜୁଆଲ ବା ଗୋଟେ କ୍ରମସ୍ଫୁରଣ ଘଟିକି ଆବରଣ ଭିତରୁ ସେ ନିଜକୁ ଧୀରେ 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 ପ୍ରକାଶ କରେ। ଏଇଟା ହଉଛି ବିବର୍ତ୍ତନ, ଆତ୍ମାର ବିବର୍ତ୍ତନ ଯୋଉ ଜିନିଷଟା। ଆଉ ଏଇଥିପାଇଁ ଏହା ବିଭିନ୍ନ ରୂପମାନ ଗ୍ରହଣ କରୁଛି ଏବଂ ମନୁଷ୍ୟ ସ୍ତରରେ ଯେତେବେଳେ ପହଞ୍ଚୁଛି, ଯେମିତି ଜଡ଼ରୁ ପ୍ରାଣୀ, ପ୍ରାଣୀରୁ ଧୀରେ ଧୀରେ ବିଭିନ୍ନ ପ୍ରକାର ପ୍ରାଣୀ ହେଇ ତାପରେ ସେ ପୁଣି ମନୁଷ୍ୟ ସ୍ତରରେ ପହଞ୍ଚୁଛି। ସେତେବେଳେ ମନୁଷ୍ୟ ସ୍ତରରେ ଯେତେବେଳେ ପହଞ୍ଚୁଛି ଆତ୍ମାର ବିବର୍ତ୍ତନଟା, ସେତେବେଳେ ତା ଚତୁଃପାର୍ଶ୍ୱରେ ଏଇ ଜୀବନର ଅନୁଭୂତି ଗୁଡିକ ଚୈତ୍ୟ ପୁରୁଷ ରୂପରେ ସଂଗଠିତ ହେଇଥାନ୍ତି ଏବଂ ଏଇ ମନୁଷ୍ୟ ସ୍ତରରେ ପହଞ୍ଚି ଚୈତ୍ୟ ପୁରୁଷ ରୂପରେ ଏଇ ସଂଗଠିତ ହେବା ପାଇଁ ହିଁ ସେ ବାରମ୍ବାର ଜନ୍ମ ନଉଛି, ଯାହା ଫଳରେ ତାର ନିଜସ୍ୱ ପ୍ରକୃତ ସ୍ୱରୂପ ସେ ପରିପ୍ରକାଶ କରିପାରିବ ଏବଂ ତା ମୂଳ ଉତ୍ସରେ ସେ ମିଳିତ ହେଇପାରିବ। ଏଇ ଉଦ୍ଦେଶ୍ୟ ରହିଛି ବାସ୍ତବରେ ପୁନର୍ଜନ୍ମର ରହସ୍ୟ। ମାନେ ପୁନର୍ଜନ୍ମ ପାଇଁ ହିଁ ଏହା ହିଁ ମୂଳ ଉଦ୍ଦେଶ୍ୟ, ଏହା ଛଡା ଆଉ କୌଣସି ଉଦ୍ଦେଶ୍ୟ ହିଁ ନାହିଁ। ଆଉ ଗୋଟେ ଶ୍ରୀ ଅରବିନ୍ଦ କହୁଛନ୍ତି, "Rebirth is not a constant reiteration but a progression. It is the machinery of an evolutionary process." ପୁନର୍ଜନ୍ମ କେବଳ ଗୋଟିଏ ଅବିରତ ପୁନଃପୌନିକତା ନୁହେଁ, ବିବର୍ତ୍ତନ ଧାରାରେ ଅଗ୍ରଗତି ନିମିତ୍ତ ଏହା ଏକ ଯନ୍ତ୍ର। ଏଇଭଳି ହଉଛି ପୁନର୍ଜନ୍ମର କଥା, କାହିଁକି ହଉଛି। ତାପରେ ଏବେ ଆମେ ଦେଖିବା, ତାହେଲେ ଗୋଟେ ଜନ୍ମ ଭିତରେ ଏଇ ଯୋଉ ଚୈତ୍ୟ ସତ୍ତା କିଭଳି ଭାବରେ ବିକାଶ ଲାଭ କରୁଛି, ଯୋଉ ବିକାଶଟି ତାର ଲକ୍ଷ୍ୟ। ଶ୍ରୀ ଅରବିନ୍ଦ କହୁଛନ୍ତି ଏଇଠି ସେ ଯୋଉ ସମସ୍ତ ପ୍ରକାର ସଫରିଂ ବା the suffering and happiness, misfortune, prosperity, these are the experiences of the soul in its training. ଏଇ ଜୀବନ କାଳ ଭିତରେ ଏଇ କ୍ରମବର୍ଦ୍ଧିଷ୍ଣୁ ଅନ୍ତରାତ୍ମା ପାଇଁ ସବୁ ଅସୁବିଧା, ଦୁଃଖ କଷ୍ଟ, ବାଧା ବିପତ୍ତି ତାର ପ୍ରଗତି ଏବଂ ତାର ଅନୁଭୂତିର ପ୍ରସାର ପାଇଁ ଗୋଟେ ଉପାୟ ଓ ଆଧ୍ୟାତ୍ମିକ ବିଜୟ ନିମନ୍ତେ ଗୋଟେ ପ୍ରଶିକ୍ଷଣ ବା ଟ୍ରେନିଂ ହଉଛି। ଏଇ ସମସ୍ତ ପ୍ରକାରର ସଂସ୍ପର୍ଶ ଘଟଣା ମାନଙ୍କରୁ ସେ ଗୂଢ ଭାଗବତ ବୋଧ ଓ ଭାଗବତ ରସଟିକୁ ଗ୍ରହଣ କରିଥାଏ ଓ ଏହିପରି ଏଇ ଅନୁଭୂତି ଗୁଡିକର ସାରତତ୍ଵକୁ ନେଇ ସାଇକିକର ଧୀରେ ଧୀରେ ଗ୍ରୋଥ ହେଇଥାଏ। ଯେତିକି ଯେତିକି ଅନୁଭୂତିର ସାରତତ୍ଵ ସେଇଠି ସଂଗଠିତ ହବ, ଅଧିକ ଅଧିକ ପରିମାଣରେ ସେ ବିକଶିତ ହେଇଥାଏ। ତାହେଲେ ଗୋଟେ ଜନ୍ମ ଭିତରେ ଏତିକି ତାର ଗ୍ରୋଥ ହେଇପାରିବ ଏଇ ଉପାୟରେ। ତାପରେ ଦେଖିବା ମୃତ୍ୟୁ ପରେ ଚୈତ୍ୟ ସତ୍ତାର କଣ ହଉଛି। ଜନ୍ମଟି ସରିଗଲା, ମୃତ୍ୟୁ ପରେ କଣ ହଉଛି? ମୃତ୍ୟୁ ପରେ ଚୈତ୍ୟ ସତ୍ତା ଏଇ ଶରୀରକୁ ଜଡ ଲୋକରେ ଛାଡ଼ିଦିଏ, ପ୍ରାଣକୁ ପ୍ରାଣ ଲୋକରେ ଓ ମନଟିକୁ ମନ ଜଗତରେ ଛାଡ଼େ ଏବଂ ସେଇ ଜନ୍ମର ଯେତେକ ଅନୁଭୂତି ତାର ସାରତତ୍ଵଟିକୁ ନେଇକି ଚୈତ୍ୟ ଜଗତକୁ ଫେରିଯାଏ। ସେଠାରେ ସେ ସେଇ ଚୈତ୍ୟ ଜଗତରେ ବିଶ୍ରାମ ନିଏ। ଆଉ ବିଶ୍ରାମ ନେଇକି ସେ କଣ କରେ? ସେଇ ସମୟରେ ସେ ସେଇ ଅନୁଭୂତି ଗୁଡିକର ସାରତତ୍ଵ ଗୁଡିକୁ ଭବିଷ୍ୟତ ବିବର୍ତ୍ତନ ପାଇଁ ଭିତ୍ତି ରୂପେ ପ୍ରସ୍ତୁତ କରେ। ଯୋଉ ସାରତତ୍ଵକୁ ସେ ନେଲା, ତାକୁ ସେ ଭବିଷ୍ୟତ ଜନ୍ମ ପାଇଁ ପ୍ରସ୍ତୁତ କରୁଥାଏ, ତାକୁ ଗୋଟେ ଭିତ୍ତି ହିସାବରେ, ଫାଉଣ୍ଡେସନ। ତେବେ ଏଇ ଯୋଉ ସାରତତ୍ଵ ବୋଲି ଯୋଉ ଜିନିଷଟି ଯାଇକି ତା ଭିତରେ ରହୁଛି, ସେଟା କଣ? ଅନୁଭୂତିଟା ସିଧାସଳଖ ଯାଉନି, ତାର ସାରତତ୍ଵଟି ଯାଉଛି। କେମିତି ହେଉଛି? ଶ୍ରୀ ଅରବିନ୍ଦ ଏଠି ବୁଝେଇଛନ୍ତି, ଯେମିତି ଗୋଟେ ଯୋଦ୍ଧାର ଜୀବନ ଜଣେ ଯେତେବେଳେ ବଞ୍ଚୁଛି, ତାର ଯୋଦ୍ଧା ଭାବରେ ସମସ୍ତ ଅନୁଭୂତି ଯିବନି। କଣ ଯିବ? ସେ ତାର ଦିବ୍ୟ ଉପାଦାନଟି ଯିବ। ଦିବ୍ୟ ଉପାଦାନଟି କଣ ନା ତାର ଅନୁରକ୍ତି, ତାର ମହନୀୟତା, ଶୌର୍ଯ୍ୟ, ବୀର୍ଯ୍ୟ, ଏଇ ସବୁ ଜିନିଷ ଯୋଉ ସେଇ ସାର ତତ୍ତ୍ୱ ଟିକକ ଯାଇକି ଚୈତ୍ୟରେ ସଂଗୃହୀତ ହବ। ସେମିତି ଜଣେ କବିର ତାର ଯୋଉ ସୁସମନ୍ୱିତ ମନୋବୃତ୍ତି ଗୋଟେ ଥାଏ, ଉଦାର ପ୍ରାଣ ପ୍ରକୃତି ଭିତରେ ଯୋଉ ଦିବ୍ୟ ଉପାଦାନ ରହିଥାଏ, ସେଇଠି ଯାଏ ତା ପାଇଁ ସାରତତ୍ଵ ହିସାବରେ, କିନ୍ତୁ ସବୁ କିଛି ଯାଏନି। ଆଉ ସେଇ ଉପାଦାନ ଗୁଡ଼ିକ ପରବର୍ତ୍ତୀ ଜନ୍ମ ପାଇଁ ଭିତ୍ତି ରୂପେ ଚୈତ୍ୟ ଦ୍ଵାରା ବ୍ୟବହୃତ ହେଇଥାଏ। ତାପରେ ଏଇ ସେ ତାର ରେଷ୍ଟରେ ରହିଲା ଚୈତ୍ୟ ସତ୍ତା। ତାପରେ ସେଠି କଣ କରିବ? ଆଗାମୀ ଜନ୍ମ ପାଇଁ ସେ ଯୋଜନା କଣ କରୁଛି? ସେଇଠି ଯୋଉ ରହୁଛି, ସେ ୟାକୁ ଭିତ୍ତି ରୂପରେ ବ୍ୟବହାର କରୁଛି, ତାହେଲେ ଆଗାମୀ ଜନ୍ମ ପାଇଁ ସେ କଣ ଯୋଜନା କରୁଛି? ଗୋଟିଏ ଜନ୍ମରେ କିଭଳି ସେ ଜନ୍ମ ନେଲା, ତାକୁ ନେଇକିରି, ତାର ଅନୁଭୂତିକୁ ନେଇକିରି ସେ ପରବର୍ତ୍ତୀ ଜନ୍ମ ପାଇଁ ଯୋଜନା କରିବ। ଯେମିତି ଗୋଟିଏ ଜନ୍ମରେ ଧରାଯାଉ ଗୋଟିଏ ଚୈତ୍ୟ ସତ୍ତା ଜଣେ ରାଇଟରର ଏକ୍ସପିରିଏନ୍ସ ନେଇପାରିଲା, ଅର୍ଥାତ୍ ଜଣେ ଲେଖକର ଅନୁଭୂତି ନେଲା। ସେ ବ୍ୟକ୍ତିଟି ଗୋଟେ ଲେଖକ, ଆଉ ସେ ବହୁତ ଲେଖା ଲେଖି, ଭାଷଣ ଏସବୁରେ ପାରଦର୍ଶିତା ଲାଭ କରିଛନ୍ତି। ତେଣୁ ସାଇକିକ ର ଗୋଟେ ବୌଦ୍ଧିକ ଅନୁଭୂତି ହେଇଗଲା ସେ ଜୀବନରେ। ସେ ବର୍ତ୍ତମାନ ଚାହିଁବ ଯେ ସେ କିଛି ଫିଲିଙ୍ଗସ ବା ଅନୁଭବକୁ ନେଇ ନୂତନ ଜନ୍ମଟିର ଅଭିଜ୍ଞତା ଲାଭ କରିବ। କାରଣ ସାଧାରଣତଃ ବୌଦ୍ଧିକ କାର୍ଯ୍ୟକଳାପ ଭିତରେ ଫିଲିଙ୍ଗସର କ୍ଷମତାଟି ଗୋଟେ ସାଧାରଣ ଜୀବନରେ ପ୍ରାୟ ଯେମିତି ଲୁପ୍ତ ହେଇଯାଇଥାଏ। ତେଣୁ ସେ କାର୍ଯ୍ୟକାରୀ ହେଇପାରିନଥାଏ, ରହିଥାଏ। ସେଇ ଅନୁଭୂତିଟି ସେ ନବା ପାଇଁ ପ୍ଲାନ୍ କରିପାରେ। ତେଣୁ ସେ ଡିସାଇଡ କରିବ ଯେ ଗୋଟେ ଯେମିତି ଗୋଟେ ନିର୍ବୋଧ ଲୋକର ଜନ୍ମ ନବ, ଯାହାର କି ବୁଦ୍ଧିର ବେଶୀ କାର୍ଯ୍ୟ ନଥିବ, ସେ ଗୋଟେ ଉଦାର ହୃଦୟ, ଦୟା ଗୁଣ, ବଦାନ୍ୟତା ତା ଭିତରେ ଥିବ, ଯାହାଦ୍ୱାରା ସେ ସେଇ ଫିଲିଙ୍ଗସ ଗୁଡ଼ିକର ଏକ୍ସପିରିଏନ୍ସ ଲାଭ କରିବ। ଆଉ ଏମିତି ବି ଉଦାହରଣ ମା କହିଛନ୍ତି ଅଛି ଯେ ଜଣେ ରାଜା ଥିଲା, ତା ଦ୍ୱାରା ସେ ଯୋଉ ଅନୁଭୂତି ଲାଭ କରିଥିଲା, ନେକ୍ସଟ ଲାଇଫରେ ସେ ଗୋଟେ ଗରିବ ପରିବାରରେ ଜନ୍ମ ହୋଇ ସାଧାରଣ ଜୀବନର ଅନୁଭୂତି ଲାଭ କରିବାର ପ୍ରୟାସ ବି କରିବ। ତେଣୁ ଏଇଭଳିଆ ସେ ଯୋଉ ଅନୁଭୂତି ଲାଭ କରିଛି, ଆଉ କିଛି ନୂତନ ଅନୁଭୂତି ପାଇଁ ସେ ଯୋଜନା କରେ। କିନ୍ତୁ ଏଇଥିରେ ଆମେ ଭାବିବାନି ଜଣେ ରାଜା ହେଲା ଯେ ତାର ଡାଉନଫଲ ହେଇଗଲା, ନେକ୍ସଟ ଲାଇଫରେ ସେ ଗୋଟେ ଗରିବ ହେଇଛି। ଗୋଟେ ଜ୍ଞାନୀ ଲୋକଟିଏ ସେ ନେକ୍ସଟ ଲାଇଫରେ ନିର୍ବୋଧ ଲୋକଟିଏ ହେଲା, ସେମିତି ନୁହେଁ। ତାର ଡାଉନଫଲ ନୁହେଁ, ସେ କେବଳ ଅନୁଭୂତିର ବହୁତ ବିବିଧତା ସେ ହାସଲ କରିବାକୁ ଚାହେଁ। ବହୁତ ଅନୁଭୂତି ଭିତରେ ହିଁ ତାର ପରିପୂର୍ଣ୍ଣତା ସେ ହାସଲ କରିବ। ସେଥିପାଇଁ ସେ ବିଭିନ୍ନ ଅନୁଭୂତି ସଂଗ୍ରହ କରେ। ତାପରେ ଦେଖିବା ଚୈତ୍ୟ ସତ୍ତା ପାଇଁ ଏଇ ଯୋଉ ଜନ୍ମ, ମୃତ୍ୟୁ, ପୁନର୍ଜନ୍ମ, ଏଇ ପ୍ରକ୍ରିୟାର କେବେ ସମାପ୍ତି ହବ? ଏମିତି ଚୈତ୍ୟ ସତ୍ତା ଜନ୍ମ ପରେ ଜନ୍ମ ଗ୍ରହଣ କରି ସମସ୍ତ ଜନ୍ମ ଗୁଡ଼ିକର ସାରତତ୍ଵକୁ ଏକତ୍ରିତ କରି ଯେତେବେଳେ ଧୀରେ ଧୀରେ ପୂର୍ଣ୍ଣ ବିକାଶ ଲାଭ କରିଥାଏ, ଆଉ ସିଏ ଯେତେବେଳେ ଗୋଟେ ଚୈତ୍ୟ ବ୍ୟକ୍ତିତ୍ୱ ରୂପରେ ନିଜକୁ ପ୍ରତିଷ୍ଠିତ କରେ ଆତ୍ମାର ଚତୁଃପାର୍ଶ୍ୱରେ, ଆଉ ଏଇ ଚୈତ୍ୟ ବିକାଶ ସେତେବେଳେ ପର୍ଯ୍ୟନ୍ତ ଏଇ କାର୍ଯ୍ୟଟି ଚାଲି ରହିବ ଯେତେବେଳେ ଏହାଠାରୁ ଉଚ୍ଚତର ଜଗତର କୌଣସି ଗୋଟିଏ ସତ୍ତା ସହ ଯାଇକି ମିଳିତ ହୁଏ, ସେ ପର୍ଯ୍ୟନ୍ତ ତାର ଏଇ ବିକାଶର କାର୍ଯ୍ୟ ଚାଲିବ। ଜନ୍ମ ନବ, ଅନୁଭୂତି ଲାଭ କରିବ ଏବଂ ବିକାଶ କରୁଥିବ। ସେ କଣ ସେଇଟା ଯେ ତାର ଏହାଠାରୁ ଉଚ୍ଚତର ଜଗତର କୌଣସି ସତ୍ତା ସହ ଯାଇକି ମିଳିତ ହବ। ଏହାର ଅର୍ଥ ହଉଛି ଏମିତି ବୁଝିପାରିବା ଯେ ବର୍ତ୍ତମାନର ଗୋଟେ ଚୈତ୍ୟ ସତ୍ତା ଯିଏକି ମନଚେତନା ସ୍ତରରେ ରହି ବିକାଶ ଲାଭ କରୁଛି, ସେ ଯେତେବେଳେ ଅତିମାନସ ସ୍ତରର କୌଣସି ସତ୍ତା ସହ ଯାଇକି ମିଳିତ ହବ, ସେତେବେଳେ ହିଁ ତାର ବିକାଶଟି ସେଇଠି ସମାପ୍ତ ହବ। ଏଇଭଳି ତାର ଉଚ୍ଚତର ସ୍ତରର ଗୋଟିଏ ସତ୍ତା ସହିତ ସେ ମିଳିତ ହବ। ଏଠି ମାଙ୍କୁ ଗୋଟିଏ ପ୍ରଶ୍ନ କରାଯାଇଥିଲା ଯେ ଯଦି କେବଳ ସାଇକିକ ବିଙ୍ଗ ଯଦି ପୂର୍ଣ୍ଣ ଜନ୍ମ ନଉଛି, ତାହେଲେ ଏଇ ଜୀବନ ମଧ୍ୟରେ ଯୋଉ ଚେତନାର ଅଗ୍ରଗତି ହଉଛି, ମନ, ପ୍ରାଣ ଏସବୁ ଯେଉଁ ଅଗ୍ରଗତି କରୁଛନ୍ତି, ସେସବୁର ମୂଲ୍ୟ କଣ? ତାହେଲେ ତାର କିଛି ମୂଲ୍ୟ ଅଛି? ମା କହୁଛନ୍ତି, ହଁ, ଏଇ ମନ ପ୍ରାଣ କେତେ ପରିମାଣରେ ଜୀବନ କାଳ ମଧ୍ୟରେ ଚୈତ୍ୟ ସତ୍ତାର ନିକଟବର୍ତ୍ତୀ ହୋଇଛନ୍ତି, କେତେ ପରିମାଣରେ ତାହାରି ପରିଚାଳନାରେ ନିଜକୁ ପରିଚାଳିତ କରିଛନ୍ତି, ତାହା ଉପରେ ହିଁ ଏହା ନିର୍ଭର କରେ। ଅର୍ଥାତ୍ ଏମାନେ ଚୈତ୍ୟ ସତ୍ତାର ପ୍ରଭାବରେ କେତେ ରହିଛନ୍ତି, କେତେ ପ୍ରଭାବିତ ହେଇଛନ୍ତି, ସେଇଥିପାଇଁ ସେମାନେ କେତେ ଅଗ୍ରଗତି କରିଛନ୍ତି, ସେଇ ଉପରେ ଏକୁ ନିର୍ଭର କରେ। ଯଦି ଜୀବନ କାଳ ମଧ୍ୟରେ ଏମିତି ମନ, ପ୍ରାଣ, ଶରୀର ଚୈତ୍ୟ ସତ୍ତାର ଚତୁଃପାର୍ଶ୍ୱରେ ନିଜକୁ ସଂଗଠିତ କରି ରଖିଥିବେ ଆଉ ତାର ପ୍ରଭାବରେ ପରିଚାଳିତ ହୋଇ ଅଗ୍ରଗତି ଲାଭ କରିଥିବେ, ଆଉ ସେଗୁଡିକ ଯଦି ଯଥେଷ୍ଟ ଅଗ୍ରଗତି କରି ଚୈତ୍ୟ ସତ୍ତା ସହ ଯେପରି ଗୋଟେ ଏକାତ୍ମତା ଲାଭ କରିଛନ୍ତି, ଏଇ ସ୍ଥିତିରେ ଯଦି ଅଛନ୍ତି, ଆବଶ୍ୟକତା ଯଦି ପରବର୍ତ୍ତୀ ଜନ୍ମରେ ଚୈତ୍ୟ ସତ୍ତା ଅନୁଭବ କରୁଛନ୍ତି, ତାହେଲେ ସେ ନିଶ୍ଚୟ ସେଇଗୁଡ଼ିକୁ ପରବର୍ତ୍ତୀ ଜନ୍ମରେ ଆଣି ସେଇ ଜୀବନଟିରେ ଆଣି ତାକୁ ବ୍ୟବହାର କରିଥାନ୍ତି। ଆଉ ସେଇଗୁଡ଼ିକ କେମିତି ରହିଥାନ୍ତି ନା, ଏଇ ଯୋଉ ମନ ପ୍ରାଣ ଗୁଡିକ ତାଙ୍କରି ପ୍ରଭାବରେ ପ୍ରଭାବିତ ହେଇଛନ୍ତି, ସେମାନେ ଯାଇକି ଆଉ ମନ ଜଗତରେ ମିଶିଯିବନି ମନଟା, କି ପ୍ରାଣ ଅଂଶଟି ଯାଇକି ପ୍ରାଣ ଜଗତରେ ମିଶିଯିବନି। କାହିଁକି ନା ତାହା ଚୈତ୍ୟ ସତ୍ତାର ଚତୁଃପାର୍ଶ୍ୱରେ ନିଜକୁ ସଂଗଠିତ କରିଛି, ତାହା ଆଉ ମିଳିଯିବନି। ସେ ଗୋଟେ ସ୍ୱତନ୍ତ୍ର ସତ୍ତା ଭାବରେ, ବ୍ୟକ୍ତିତ୍ୱ ଭାବରେ ସେ ରହିବ ଏବଂ ପୁନର୍ବାର ଯେତେବେଳେ ଚୈତ୍ୟ ସତ୍ତା ଜନ୍ମ ଗ୍ରହଣ କରିବେ, ସେଇ ମନ ଆଉ ପ୍ରାଣକୁ ସେ ଆଣି ତାଙ୍କର ପୁନର୍ଜନ୍ମଟି ହାସଲ କରିବେ। ଏଭଳି ତାଙ୍କର ମଧ୍ୟ ବ୍ୟବହାର ହୋଇପାରିବ। ଏବେ ଦେଖିବା ପୂର୍ବବର୍ତ୍ତୀ ଜନ୍ମ ଗୁଡ଼ିକର ସ୍ମୃତି ସବୁ କିପରି ହେଇଥାଏ, କିଭଳି ରହିଥାଏ। ମା କହୁଛନ୍ତି ଚୈତ୍ୟ ସତ୍ତା ହିଁ କେବଳ ମନେ ରଖିପାରେ। ତେଣୁ ଆମେ ଆମର ଚୈତ୍ୟ ସତ୍ତା ସମ୍ପର୍କରେ ଯଦି ସଚେତନ ହେବା, ତାହେଲେ ହିଁ ଆମ ଅତୀତ ଜୀବନର କିଛି ଛାପକୁ ଆମେ ଜାଣିପାରିବା। ଚୈତ୍ୟ ସତ୍ତାଙ୍କ ସହିତ ସମ୍ପର୍କିତ ନହେଲେ ଆମେ କିଛି ବି ଜାଣିପାରିବାନି, ମା କହୁଛନ୍ତି। ତାପରେ ପୁଣି ମା କହୁଛନ୍ତି, କିନ୍ତୁ ଯଦି କେହି ତାର ପୂର୍ବ ଜନ୍ମର ବୃତ୍ତାନ୍ତ ଟିକିନିଖି ଭାବରେ ବର୍ଣ୍ଣନା କରୁଛି, ତେବେ ସେଥିରେ କୌଣସି ସତ୍ୟତା ନଥାଏ। ଅନ୍ତରାତ୍ମା ନିଜର ଅତୀତ ଅନୁଭୂତିର ସାରବସ୍ତୁଟିକୁ ହିଁ ସାଇତି ରଖିଥାଏ, କିନ୍ତୁ ସେସବୁର ଟିକିନିଖି ବିବରଣୀ ରଖିନଥାଏ। ତେଣୁ ଜଣେ କେବେ ବି ତାର ଜନ୍ମର ପୂର୍ବବର୍ତ୍ତୀ ଜନ୍ମର ଟିକିନିଖି ବିବରଣୀ କହିପାରିବ ନାହିଁ। ବିବର୍ତ୍ତନ ଧାରାରେ ଯେତେବେଳେ ଚେତନାର ଗୋଟେ କ୍ରମ ଅଭ୍ୟୁଦୟ ହୋଇଥାଏ, ସେତେବେଳେ ଜୀବନର କେତେକ ସଙ୍କଟପୂର୍ଣ୍ଣ ମୁହୂର୍ତ୍ତ ଚେତନା ଏମିତି ନିର୍ଣ୍ଣୟାତ୍ମକ ଗୋଟିଏ ଅଗ୍ରଗତି ଘଟାଇବା ପାଇଁ ଚୈତ୍ୟ ପୁରୁଷ ଅନ୍ତରର ଗଭୀରତମ ପ୍ରଦେଶରୁ ଆଗକୁ ଚାଲି ଆସନ୍ତି ଆଉ ନିଜକୁ ପ୍ରକାଶିତ କରନ୍ତି ଏବଂ ସେଇ ମୁହୂର୍ତ୍ତର ସ୍ମୃତି ହିଁ ଚୈତ୍ୟ ସ୍ମୃତି ରୂପେ ଆଙ୍କି ହେଇ ରହେ। ଜୀବନରେ ଏମିତି କିଛି ଗୋଟେ ନିର୍ଣ୍ଣାୟକ ମୁହୂର୍ତ୍ତ, ସଙ୍କଟପୂର୍ଣ୍ଣ ମୁହୂର୍ତ୍ତ, ଯୋଉଠି ଆମ ଭିତରୁ ନିଜେ ଚୈତ୍ୟ ସତ୍ତା ସାମ୍ନାକୁ ଆସନ୍ତି ଏବଂ ଗୋଟେ ନିଷ୍ପତ୍ତି ନିଅନ୍ତି ପ୍ରକାଶ କରିକି ନିଜକୁ, ଏବଂ ସେଇ ଯୋଉ ନିର୍ଣ୍ଣାୟକ ମୁହୂର୍ତ୍ତର ସ୍ମୃତି ଚୈତ୍ୟ ଭିତରେ ଅଙ୍କି ହେଇକି ରହେ। କିନ୍ତୁ ସେଇ ସମୟରେ ସେଇ ବ୍ୟକ୍ତିଟି କି ପଦବୀରେ ଥିଲେ, କୋଉ ଘରେ ଥିଲେ, କାହାର ସେ ବଂଶଧର ଥିଲେ, ସେ ସବୁ ସେ କଣ କାର୍ଯ୍ୟକଳାପ କରୁଥିଲେ, ସେ ସବୁ କିଛି ବି ତା ଭିତରେ ରହିପାରେନି। ତେଣୁ ଜଣେ କେମିତି କିଛି ବ୍ୟାଖ୍ୟା କରିବ ଟିକିନିଖି କରିକି ବିବରଣୀ, ସେମିତି ହେଇପାରିବନି। ଚୈତ୍ୟ ସ୍ମୃତି କେବଳ ଗୋଟିଏ ସାର ତତ୍ତ୍ୱ ହିସାବରେ ଆସିଥାଏ। ଏଇଠି ପୁଣି ମାଙ୍କୁ ପ୍ରଶ୍ନ ପଚରା ହେଲା ଯେ ମା, ନ୍ୟୁଜ ପେପରରେ ଯେମିତି ବାହାରିଥାଏ ଯେ କୌଣସି ପିଲା ତାର ପୂର୍ବ ଜନ୍ମ ବୃତ୍ତାନ୍ତ ଗୁଡିକ କହୁଛି ଯେ ମୁଁ ଏଭଳି ଥିଲି, ଏମିତି କରୁଥିଲି, ସେମିତି କରୁଥିଲି। ମା ପଚରା ହେଲା, ମା, ଏଇଟା କଣ ସତ? ମା କହିଲେ, ହଁ, the memories you refer to, which are mentioned in these newspapers, are memories of vital being that exceptionally has gone out of one body in order to enter another. It is something that can happen, but it is not frequent. ସେ କହୁଛନ୍ତି ଏଇ ସବୁ କଥା ଗୁଡିକ ଯାହା ସେ ଯୋଉ ବିଷୟରେ ତୁମେ ବର୍ଣ୍ଣନା କରୁଛ, ନ୍ୟୁଜ ପେପରରେ ଦେଖୁଛ, ଏଗୁଡାକ ପ୍ରାଣ ସତ୍ତାର ମେମୋରି ଗୁଡିକ ଏପରି ହେଇଥାଏ ବା ପ୍ରାଣ ସତ୍ତାରେ ଏଭଳି ସ୍ମୃତି କିଛି ଥାଏ। ଗୋଟିଏ ପ୍ରାଣ ସତ୍ତାଟିଏ ଜଣଙ୍କର ମୃତ୍ୟୁ ପରେ ତା ଶରୀରରୁ ବାହାରି ଯାଇ ଆଉ ଗୋଟିଏ ନୂତନ ତିଆରି ହେଉଥିବା ଗୋଟେ ଶରୀର ଭିତରେ ପ୍ରବେଶ କରିଯାଏ, ବା ନୂଆ ଜନ୍ମ ହେଉଥିବା ଛୁଆଟେ ହେଇପାରେ, ଗର୍ଭ ଭିତରେ ଥିବା ଛୁଆଟେ ହେଇପାରେ, ତାର ଭିତରେ ସେ ପ୍ରବେଶ କରିଯାଏ। ଏଇ ବ୍ୟକ୍ତିର ପ୍ରାଣ ସତ୍ତାଟି ପ୍ରବେଶ କରିଯାଏ, ମୃତ ବ୍ୟକ୍ତିର ପ୍ରବେଶ କରିଯାଏ। ତେଣୁ ସେ ପିଲାଟି ଯେତେବେଳେ ଟିକେ ବଡ ହୁଏ, ସେ ସେଇ ପୂର୍ବୋକ୍ତ ବ୍ୟକ୍ତିର ଜୀବନ ବୃତ୍ତାନ୍ତ ଟିକେ କହିପାରେ। ସେ ପ୍ରାଣ ଭିତରେ ସେଟା ଥାଏ, ତେଣୁ ସେ କହିପାରେ। ଏପରି ଘଟିଥାଏ, କିନ୍ତୁ ଏହା ଏମିତି ସଦାବେଳେ ସବୁ ସମୟରେ ଘଟି ନଥାଏ। ଏଇଟା ଗୋଟେ ଅସାଧାରଣ ଜିନିଷ। ତାପରେ ପୁଣି ଏଠି ଗୋଟିଏ ପ୍ରଶ୍ନ ଆସୁଛି ଯେ ପ୍ରତ୍ୟେକ ବ୍ୟକ୍ତିର ତାହେଲେ କଣ ଚୈତ୍ୟ ସତ୍ତା ଥାଏ? ମା କହୁଛନ୍ତି, ଏପରି କୁହାଯାଇ ପାରିବ ନାହିଁ ଯେ ପ୍ରତ୍ୟେକ ବ୍ୟକ୍ତିର ଚୈତ୍ୟ ସତ୍ତା ଥାଏ ବୋଲି। ଏମିତି ମଣିଷ ମାନେ ବି ଅଛନ୍ତି ଯୋଉମାନେ କି ପ୍ରାୟତଃ କଠୋର ହେଇଥାନ୍ତି, ନିଷ୍ଠୁର ହେଇଥାନ୍ତି, ତାଙ୍କର ଚୈତ୍ୟ ସତ୍ତା ହିଁ ନଥାଏ। କିନ୍ତୁ ଏମିତି କିଛି ପଶୁ ବି ଅଛନ୍ତି ଯୋଉମାନେ କି ମନୁଷ୍ୟର ନିକଟବର୍ତ୍ତୀ ହେଇଛନ୍ତି, ସେମାନଙ୍କ ମଧ୍ୟରେ ଚୈତ୍ୟ ସତ୍ତାର ଟିକେ ଆବିର୍ଭାବ ହବା, ଯେମିତିକି ଗୋଟେ ଅୟମ ଆରମ୍ଭ ହେଇଥାଏ। କିନ୍ତୁ ମୋଟାମୋଟି ଭାବରେ ମା କହିଲେ, ମୋଟାମୋଟି ଭାବରେ କହିବାକୁ ଗଲେ ଚୈତ୍ୟ ସତ୍ତାର ଆରମ୍ଭଟି ମନୁଷ୍ୟ ସ୍ତରରୁ ହିଁ ହେଇଥାଏ। ତା ପୂର୍ବବର୍ତ୍ତୀ ପର୍ଯ୍ୟାୟରେ ଏତେଟା ବିକଶିତ ହବା ଆରମ୍ଭ କରିନଥାଏ। ଯଦି କହିଦେବା କୋଉଠି ଟିକେ କିଞ୍ଚିତ ମାତ୍ରାରେ ତାର ଉପସ୍ଥିତି ଅନୁଭବ କରି ହୁଏ, ଯେମିତିକି ସେ କହିଲେ କିଛି ପଶୁମାନେ ଯୋଉମାନେ ମଣିଷଙ୍କ ନିକଟତର ହେଇଥାନ୍ତି ତାଙ୍କରି ଭିତରେ ଦେଖାଯାଇଥାଏ, କିନ୍ତୁ ମନୁଷ୍ୟ ସ୍ତରରୁ ତାର ବିକାଶ ହବା ଆରମ୍ଭ ହୁଏ। ଏଇ ବିକାଶଟି, ଚୈତ୍ୟ ସତ୍ତାର ପୂର୍ଣ୍ଣ ବିକାଶର ପୂର୍ଣ୍ଣ ସମ୍ଭାବନା କେବଳ ମଣିଷ ଭିତରେ ଥାଏ। ଅର୍ଥାତ୍ ଏଇ ଯୋଉ କୁହାଗଲା ଯେ ମଣିଷ ମାନଙ୍କ ଭିତରେ ଚୈତ୍ୟ ସତ୍ତା ନଥାଏ, ଏମିତି ମଣିଷ ମାନେ ଅଛନ୍ତି, ତା ମାନେ ନୁହେଁ ତା ଭିତରେ ଆତ୍ମା ନଥାନ୍ତି ବୋଲି। ଆତ୍ମା ସବୁ ଭିତରେ ଅଛନ୍ତି, ଜଡ ଠାରୁ ଆରମ୍ଭ କରି ମନୁଷ୍ୟ ପର୍ଯ୍ୟନ୍ତ। କିନ୍ତୁ ସେମାନଙ୍କ ଭିତରେ ଆତ୍ମା ଥାନ୍ତି, କିନ୍ତୁ ତାଙ୍କ ଚତୁଃପାର୍ଶ୍ୱରେ ଅନୁଭୂତି ଗୁଡ଼ିକ ଏମିତି ସଂଗଠିତ ହେଇନଥାନ୍ତି ଯାହାକି ଚୈତ୍ୟ ସତ୍ତାର ରୂପ ଧାରଣ କରିନଥାନ୍ତି। ଏଇ ସ୍ଥିତିରେ ସେମାନେ ଥାନ୍ତି। ଏମିତି କେତେକ ଲୋକ ଥାନ୍ତି ଯେଉଁମାନେ ନିଷ୍ଠୁର ନିର୍ଦ୍ଦୟ ହୋଇଥାନ୍ତି, ମା କହୁଛନ୍ତି। ଆଉ ସମସ୍ତଙ୍କ ଭିତରେ ଚୈତ୍ୟ ସତ୍ତା ଥାଏ। ତାହେଲେ ଯେତେବେଳେ ଚୈତ୍ୟର ପୂର୍ଣ୍ଣ ବିକାଶ ସମ୍ଭବ ହେଇଯିବ, ସେତେବେଳେ କଣ ହୁଏ? ଏମିତି ଧୀରେ ଧୀରେ ବିକାଶ କରିକି ପୂର୍ଣ୍ଣ ବିକାଶ ହେଲା ପରେ କଣ ହୁଏ ନା, ମା କହୁଛନ୍ତି ଯେତେବେଳେ ଏମିତି ସମୟ ଆସେ ଚୈତ୍ୟ ସତ୍ତା ପୂର୍ଣ୍ଣ ବିକାଶ ଲାଭ କରିଥାଏ, ସେତେବେଳେ ସେ ପୂର୍ଣ୍ଣ ଭାବରେ ନିଜ ଉପରେ ପ୍ରଭୁତ୍ୱ ହାସଲ କରିପାରେ। ଯେ ଯେତେବେଳେ ଏମିତି ଗୋଟେ ଷ୍ଟେଜକୁ ସେ ଆସିଯାଏ, ତାର ପରିପୂର୍ଣ୍ଣ ବିକାଶ ବୋଲି ଆମେ କହିବା, ସେତେବେଳେ ସେ ଆଉ ରିବାର୍ଥ ବା ଜନ୍ମ ନେବାର, ପୁନର୍ଜନ୍ମ ନେବାର ଆବଶ୍ୟକତାକୁ ନେଇକି ବାନ୍ଧି ହେଇକି ସେଠି ରହେ। ମାନେ ତାକୁ ବାରମ୍ବାର ଜନ୍ମ ନେବାକୁ ଆବଶ୍ୟକତା ପଡିନଥାଏ। କିନ୍ତୁ ଏହାର ପୂର୍ବ ପର୍ଯ୍ୟନ୍ତ ରିବାର୍ଥର ଆବଶ୍ୟକତା ଥାଏ। ଯେତେବେଳେ ସେ ପୂର୍ଣ୍ଣ ବିକଶିତ ହବ, ତାପରେ ଆଉ ରିବାର୍ଥର ଆବଶ୍ୟକତା ତା ପାଇଁ ନିର୍ଦ୍ଧାର୍ଯ୍ୟ ହେଇକି ନଥାଏ। ସେ ନିଜ ଇଚ୍ଛାରେ ଜନ୍ମ ନେଇପାରେ, ନ ନେଇପାରେ। ଯଦି ସେ ଚାହିଁବ ତାହେଲେ ସେ କେବେ ପୁନର୍ଜନ୍ମ ନେବ ବୋଲି ସେ ସମୟ ମଧ୍ୟ ସେ ନିର୍ଦ୍ଧାରଣ କରିବ। ଆଉ ଯଦି ସେ ପୁନର୍ଜନ୍ମ ନେବାକୁ ନିଷ୍ପତ୍ତି ନିଏ, ତେବେ ସେ ସେତେବେଳେ ଭଗବତ ଯନ୍ତ୍ର ହେବାକୁ ବାଛିଥାଏ ଓ ଭଗବତ ସଂଗଠନ ଦିଗରେ, ଭଗବତ କାର୍ଯ୍ୟର ସଂଗଠନ ଦିଗରେ ସେ ବିକାଶ ପାଇଁ କାର୍ଯ୍ୟ କରେ ଏବଂ ଏ ପୃଥିବୀରେ ଭଗବତ ଇଚ୍ଛାର ଅଭିବ୍ୟକ୍ତି ଦିଗରେ ସେ କାର୍ଯ୍ୟ କରେ। ତେଣୁ ଚୈତ୍ୟ ସତ୍ତା ଯେତେବେଳେ ପୂର୍ଣ୍ଣ ବିକଶିତ ହବ, ସେତେବେଳେ ସେ ଜନ୍ମ ନେବ ବା ନ ନେବ ସେ ହିଁ ନିର୍ଦ୍ଧାରଣ କରିବ। ମା କହୁଛନ୍ତି ଆଉ ଗୋଟେ ଜିନିଷ ବି ହୁଏ ପୂର୍ଣ୍ଣ ବିକଶିତ ଚୈତ୍ୟ ସତ୍ତା ପାଖରେ। The more evolved the psychic is, nearer it is to its complete maturity, the greater the time between the births. There are beings who reincarnate only after 1,000 years, 2,000 years. ଏମିତି ସାଇକିକ ବିଙ୍ଗଟି ଯେତେବେଳେ କମ ଦିନର ହେଇଥାଏ, ଅର୍ଥାତ୍ ଗୋଟେ ଛୋଟ ଭାବରେ ତାର ଅଳ୍ପ ବିକଶିତ ହେଇଥାଏ, ସେତେବେଳେ ସେ ଶୀଘ୍ର ଶୀଘ୍ର ପୁନର୍ଜନ୍ମ ଗ୍ରହଣ କରିଥାଏ। ଏମିତି ଯଦି ଏତେ ଶୀଘ୍ର ହେଇଥାଏ ଯେ ମା କହୁଛନ୍ତି ସେ ତାର ନାତି ନାତୁଣୀ ରୂପରେ ବି ପୁନର୍ଜନ୍ମ ନେଇଯାଏ ସେଠି। ସେମିତି କେତେକ କେସରେ ଦେଖାଯାଏ, ଏତେ ଜଲ୍ଦି ଜଲ୍ଦି ଜନ୍ମ ଗ୍ରହଣ କରେ।
କିନ୍ତୁ ଯେତେବେଳେ ଚୈତ୍ୟ ସତ୍ତା ପୂର୍ଣ୍ଣ ବିକଶିତ ହେଇଯାଏ ବା ଆଡଭାନ୍ସ ହେଇଯାଏ, ସେତେବେଳେ ତାର ଯେତେବେଳେ ପୁନର୍ଜନ୍ମ ନେବାର ସମୟ ଦୂରତ୍ୱଟି ଅଧିକ ହେଇଥାଏ। ସେ ସେତେବେଳେ କେତେବେଳେ ଆସିବ କି ନାହିଁ, ଜନ୍ମ ହୋଇକି ହବ କି ନ ହବ, ସେଟା ସେ ନିଜେ ଡିସାଇଡ କରିଥାଏ। ତେଣୁ ତାର ଅଗ୍ରଗତି ବା ବିକାଶ ପାଇଁ ତାକୁ ପୁନର୍ଜନ୍ମର ଏମିତି ଗୋଟେ ତୁରନ୍ତ ଆବଶ୍ୟକତା ଆଉ ନଥାଏ। ତେଣୁ ଏମିତି ବି ହେଇଥାଏ, କେବେ କେବେ ସେ ପୂର୍ଣ୍ଣ ବିକଶିତ ଚୈତ୍ୟସତ୍ତା ଜଗତର ଆବଶ୍ୟକତା ଅନୁଯାୟୀ ଭଗବତ କାର୍ଯ୍ୟଭାର ଗ୍ରହଣ କରି ଯେତେବେଳେ ଜନ୍ମ ନେବାକୁ ଚାହେଁ, ସେତେବେଳେ 1000 2000 ବର୍ଷ ପରେ ବି ସେ ଜନ୍ମ ନେବାକୁ ଚାହେଁ। ସେତେ ପର୍ଯ୍ୟନ୍ତ ସେ ମଧ୍ୟ ସେ ତା ଜଗତରେ ସେଭଳି ଭାବରେ ରହିଥାଏ ଆନନ୍ଦ ଭିତରେ। କିନ୍ତୁ ଯେତେବେଳେ ସେ ଏମିତି 1000 2000 ବର୍ଷ ପରେ ବି ଡିସାଇଡ କରିପାରେ ପୁନର୍ଜନ୍ମ ନେବ, ଭଗବତ କାର୍ଯ୍ୟର ଆବଶ୍ୟକତା ପଡ଼ିଲେ। ଆଉ ଗୋଟେ କହୁଛନ୍ତି ଯେ ଗୋଟେ ଆଡଭାନ୍ସ ସାଇକିକ ଯେତେବେଳେ ପୁନର୍ଜନ୍ମ ନେବାକୁ ସ୍ଥିର କରୁଛି, ସେତେବେଳେ ସେ ଗୋଟେ ସାମଗ୍ରିକ ଦୃଷ୍ଟିରେ ସବୁ କିଛିକୁ ସବୁ ଦିଗରୁ ଦେଖିପାରେ ଓ ଜାଣିପାରେ ସାମଗ୍ରିକ ଦୃଷ୍ଟିରେ। ସେତେବେଳେ ସେ ଯେପରି ଶିକ୍ଷା, ଯେପରି ସଭ୍ୟତା, ପ୍ରଭାବ ଯେମିତି ଗ୍ରହଣ କରିବାକୁ ଚାହେଁ, ତାହା ସେ ନିର୍ବାଚନ କରିପାରେ, ସେ ବାଛିପାରେ। ଏପରିକି କେଉଁ ପ୍ରକାର ପରିବେଶରେ ସେ ଜନ୍ମ ଗ୍ରହଣ କରିବ, କେଉଁ ଦେଶରେ ଜନ୍ମ ଗ୍ରହଣ କରିବ, ସେସବୁକୁ ମଧ୍ୟ ସେ ବାଛିପାରେ। ସେ କ୍ଷମତା ତାର ଆସେ ଯେତେବେଳେ ସେ ପୂର୍ଣ୍ଣ ବିକଶିତ ହୋଇଥାଏ। ସେ ଉଚିତ ପିତାମାତା ମଧ୍ୟ ନିର୍ବାଚନ କରେ ଏବଂ ସେ ଆସ୍ପୃହାଶୀଳ ପିତାମାତାଙ୍କର ସେ ଜାଗ୍ରତ ଆସ୍ପୃହାର ସହଯୋଗରେ ସେ ପୁନର୍ଜନ୍ମ ନେଇପାରେ। ଯୋଉ ପିତାମାତା ଆସ୍ପୃହା କରୁଥିବେ ଉଚ୍ଚତର ଚୈତ୍ୟ ସତ୍ତା ବା ବିକାଶିତ ହେଇଥିବା ଚୈତ୍ୟ ସତ୍ତା ପାଇଁ ତାଙ୍କର ସନ୍ତାନ ରୂପରେ ଆସ୍ପୃହା କରୁଥିବେ, ତାଙ୍କ ମାନଙ୍କ ମଧ୍ୟକୁ ସେ ସେଇ ପିତାମାତାଙ୍କୁ ବାଛିପାରେ ଏବଂ ତାଙ୍କରି ଭିତରେ ସେ ପୁନର୍ଜନ୍ମ ଗ୍ରହଣ କରିପାରେ। ଆଉ ଗୋଟିଏ କ୍ୱେଶ୍ଚିନ୍ ଏଠି ପଚରାଗଲା ମାଙ୍କୁ ଯେ does the psychic choose the gender? ସେ ପୁରୁଷ ବା ନାରୀ ହବାକୁ ବାଛିଥାଏ କି ଚୈତ୍ୟ ସତ୍ତା? ମା କହୁଛନ୍ତି, ଯେତେବେଳେ ଚୈତ୍ୟ ସତ୍ତାଟି ପୂର୍ଣ୍ଣ ବିକଶିତ ହୋଇନଥାଏ, ସେତେବେଳେ ସେ ତାର ଯୋଉ ପୁନର୍ଜନ୍ମଟି ସ୍ୱତଃପ୍ରବୃତ୍ତ ଭାବରେ ହେଇ ଚାଲିଥାଏ। ଆମେ ଯେମିତି କହିଲେ ଜଲ୍ଦି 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 ଜଲ୍ଦି, ସାଙ୍ଗେ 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 କରି ସ୍ୱତଃପ୍ରବୃତ୍ତ ଭାବରେ, ସ୍ୱତଃସ୍ଫୂର୍ତ୍ତ ଭାବରେ ହେଇ ଚାଲିଥାଏ। ଆଉ ସେ ନିଜେ ତାହାକୁ ବାଛିପାରେ ନାହିଁ, ତାର ସେ କ୍ଷମତା ନଥାଏ, ତାର ସେତେବେଳେ ସେ ଇଚ୍ଛାଟି ବିକଶିତ ହେଇନଥାଏ, ତେଣୁ ସେ ବାଛିପାରେନି। ସେତେବେଳେ ସେ କୌଣସି ଜେଣ୍ଡରରେ ବା କଣ ପୁରୁଷ ହେଇପାରେ ବା ନାରୀ ହେଇପାରେ, କିଛି ବି ହେଇପାରେ। ଜନ୍ମରୁ ଜନ୍ମ ତାହା ଅଲଗା ଅଲଗା ହେଇପାରେ, କିନ୍ତୁ କିଛି ବି ହେଇପାରେ। କିନ୍ତୁ ଯେତେବେଳେ ସେ ପୂର୍ଣ୍ଣ ବିକଶିତ ହେଇଯାଏ, ସେତେବେଳେ ସେ ସାଧାରଣତଃ ଗୋଟିଏ ପ୍ରକାର ବ୍ୟକ୍ତିତ୍ୱ ବା ପୁରୁଷ ହେଇପାରେ ବା ନାରୀ ହେଇପାରେ, ଗୋଟିଏ ପ୍ରକାର ଜେଣ୍ଡରକୁ ହିଁ ସେ ବାଛିଥାଏ। ସେ ଯଦି ପୁରୁଷ ଅଛି, ସେ ପୁରୁଷ ରହିକିରି ବାରମ୍ବାର ଜନ୍ମ ନେବାକୁ ଚାହେଁ। କିନ୍ତୁ ଆଉ କେତେକ ଡେଭଲପଡ ସାଇକିକ ବା ପୂର୍ଣ୍ଣ ବିକଶିତ ଚୈତ୍ୟସତ୍ତା ଅଛନ୍ତି, ଯେଉଁମାନେ ପୁରୁଷ ବା ନାରୀ ଜନ୍ମକୁ ପରବର୍ତ୍ତୀ ଜନ୍ମରେ ଆବଶ୍ୟକତା ମୁତାବକ ବଦଳେଇ ପାରନ୍ତି। ସେ କ୍ଷମତା ବି ଗୋଟେ ପୂର୍ଣ୍ଣ ବିକଶିତ ଚୈତ୍ୟସତ୍ତାର ରହିଛି। ଏସବୁ ପୂର୍ଣ୍ଣ ବିକଶିତ ଚୈତ୍ୟସତ୍ତାର କାର୍ଯ୍ୟ ବା କ୍ଷମତା ଆମେ ଜାଣିପାରିଲେ। ଏବେ ଦେଖିବା ଆମ ଶରୀର ଭିତରକୁ କେତେବେଳେ ଚୈତ୍ୟସତ୍ତା ଅବତରଣ କରୁଛି। ଏଇଠି ମା କହୁଛନ୍ତି, ଏମିତି ହେଇଥାଏ, ସମୟ ସମୟରେ ପିତା ମାତାଙ୍କର ଆସ୍ପିରେସନ ଦ୍ଵାରା ବା ଆସ୍ପୃହା ଦ୍ଵାରା ଗର୍ଭଧାରଣ ସମୟରେ ହିଁ ଏଇ ଚୈତ୍ୟସତ୍ତା ଅବତରଣ କରିଥାଏ। ପିତାମାତା ଯଦି ଆସ୍ପୃହାଶୀଳ ଅଛନ୍ତି, ଗୋଟେ ଉଚ୍ଚତର ଆତ୍ମାକୁ ବା ଚୈତ୍ୟସତ୍ତାକୁ ଜନ୍ମ ଦେବା ପାଇଁ ଚାହାନ୍ତି ସନ୍ତାନ ଭାବରେ, ତାଙ୍କର ସେ ଆସ୍ପୃହାର ଉତ୍ତର ସ୍ୱରୂପ ସେଇ ଗର୍ଭଧାରଣ ସମୟରେ ହିଁ ଏଇ ଚୈତ୍ୟସତ୍ତା ଅବତରଣ କରେ ଏବଂ ଶିଶୁଟିକୁ ସେ ଗର୍ଭାବସ୍ଥାରୁ ତାର ଜୀବନକୁ ପରିଚାଳିତ କରିବା ଆରମ୍ଭ କରେ ସିଧାସଳଖ ଭାବରେ। କିନ୍ତୁ ଏଇଟା ଗୋଟେ ବହୁତ କମ କେସରେ ଦେଖାଯାଏ। ଏଇଟା ସାଧାରଣତଃ ଏଇଟା ବହୁଳ ଭାବରେ ହେଇନଥାଏ, କିନ୍ତୁ ଏଇଟା ହୁଏ। ଆଉ କିଛି କ୍ଷେତ୍ରରେ ଦେଖାଯାଏ, ଅଧିକାଂଶ କ୍ଷେତ୍ରରେ ବୋଲି ମା କହୁଛନ୍ତି, ଅଧିକାଂଶ କ୍ଷେତ୍ରରେ ଏମିତି ହେଇଥାଏ, ଜନ୍ମ ସମୟରେ, ଅର୍ଥାତ୍ at the time of the delivery ସେ ସାଇକିକ ଅବତରଣ କରିଥାଏ। ଜନ୍ମ ହବାର ଠିକ ସେଇ ମୁହୂର୍ତ୍ତରେ ଯେତେବେଳେ ଶିଶୁଟି ଜନ୍ମ ସମୟରେ ଭୟ ଜୋରେ କାନ୍ଦେ, କୁଆଁ କୁଆଁ କରିକି ଜୋରେ କାନ୍ଦେ, ଅଧିକରୁ ଅଧିକ ଜୋର ଜୋରେ କାନ୍ଦେ, ଯେତେ ପାରେ ସେତେ ଜୋରେ କାନ୍ଦିଥାଏ ଛୁଆଟି ଜନ୍ମ ହେବା ପରେ। ଏହା ଦ୍ୱାରା ସାଧାରଣତଃ ତାର ଲଙ୍ଗସ ଗୁଡିକ ଭଲ ଭାବେ ଡେଭଲପ କରିଥାନ୍ତି, ଆମେ ଏଟା ବୈଜ୍ଞାନିକ ଦୃଷ୍ଟିକୋଣରୁ ଜାଣିଛେ। କିନ୍ତୁ ସେଇ ସମୟରେ ତାର ଏଇ ଯୋଉ ଭୀଷଣ କ୍ରନ୍ଦନର ଗୋଟେ ଡାକରା ଚୈତ୍ୟ ସତ୍ତା ପାଖରେ ପହଞ୍ଚିଯାଏ ଏବଂ ଚୈତ୍ୟ ସତ୍ତାକୁ ସେ ତା ଭିତରକୁ ଟାଣି ଆଣେ। ସେଇ ସମୟରେ ଚୈତ୍ୟ ସତ୍ତା ତା ଭିତରେ ଅବତରଣ କରନ୍ତି ଏବଂ ସେଇ ଅବତରଣଟି ସେତେବେଳେ ପ୍ରଭାବଶାଳୀ ହେଇପାରେ। ଆଉ ଗୋଟିଏ ପ୍ରକାର ବି କ୍ଷେତ୍ରରେ ଚୈତ୍ୟ ଅବତରଣ ହୋଇଥାଏ। କେମିତି? ଏମିତି ହେଇଥାଏ ଯେ କିଛି ଦିନ କିମ୍ବା ବେଳେ ବେଳେ ଏମିତି ବି ମାସ ମାସ ମଧ୍ୟ ଅତିକ୍ରାନ୍ତ ହୋଇଯାଏ, ତାପରେ ଲେଟରେ ଚୈତ୍ୟ ସତ୍ତା ସେଇ ଶିଶୁ ଭିତରକୁ ଅବତରଣ କରନ୍ତି। ଏମିତି ମାସ ମାସ ପଳେଇଯାଏ, ତାପରେ ଯାଇକି ଆସନ୍ତି ଚୈତ୍ୟ ସତ୍ତା। କାରଣ କିଛି କ୍ଷେତ୍ରରେ ଏଇ ଚୈତ୍ୟ ଅବତରଣ ପାଇଁ ସେଇ ଶିଶୁଟି ଭିତରେ ସେ ପ୍ରସ୍ତୁତିଟି ହେଇନଥାଏ, ହେଇପାରି ନଥାଏ, ଖୁବ ଧୀର ପ୍ରସ୍ତୁତି ଚାଲିଥାଏ। ତେଣୁ ସେ ଯେତେବେଳେ ଧୀର ପ୍ରସ୍ତୁତିଟି ଯୋଉ ଯେତେବେଳକୁ ପୂର୍ଣ୍ଣ ହବ, ସେତେବେଳେ ସୂକ୍ଷ୍ମ ଭାବରେ ତାରି ଭିତରେ ଅବତରଣ ହବ। ସେ ପ୍ରସ୍ତୁତି ପର୍ବଟି ପୂର୍ଣ୍ଣ ହେଲେ ସେ ମାସ ମାସ ଯାଉ, କିନ୍ତୁ ତାପରେ ଅବତରଣ ହବ। ଏମିତି କେତେ କେସରେ ବି ହେଇଥାଏ। ଆଉ କେତେକ କେସରେ କଣ ହଉଛି, ଏହା ବହୁତ ବିଳମ୍ବରେ ଆସିଥାଏ। କେମିତି ନା, ଯେତେବେଳେ ଶିଶୁଟି ମୋଟେ ସଚେତନ ନାହିଁ, ସେ ପାଇଁ ପ୍ରସ୍ତୁତି ନାହିଁ, ଶିଶୁଟି ଟିକେ ବଡ ହବ, ତାପରେ ସେ ସଚେତନ ହବ ଯେ ଉର୍ଦ୍ଧ୍ୱରୁ କିଛି ଗୋଟେ ପ୍ରଭାବ ସହିତ ସେ ଯେମିତି ଯୋଡି ହଉଛି, ତାକୁ ଭିତରେ ଭିତରେ ଏମିତି ଗୋଟେ ଅନୁଭୂତି ଆସିବ, ଖୁବ ସୂକ୍ଷ୍ମ କିନ୍ତୁ ବାସ୍ତବ ଭାବରେ ଗୋଟେ ଅନୁଭୂତି ତା ଭିତରେ ଆସିବ, ମା କହୁଛନ୍ତି। ଏଇଥିପାଇଁ ସେ ଗୋଟେ ଚାପ ଯେମିତି ତା ଭିତରେ ଅନୁଭବ କରିବ ଯେ ସେ ଗୋଟେ ସେଇ ପ୍ରଭାବଟି ଯୋଉଟା ତାକୁ ଲାଗୁଛି, ଉର୍ଦ୍ଧ୍ୱରୁ ଗୋଟେ ପ୍ରଭାବ ଯେମିତି ତାକୁ ପ୍ରଭାବିତ କରୁଛି, ଗୋଟେ ଚାପ ଦଉଛି ତା ସହିତ ସମ୍ପର୍କିତ ହବା ପାଇଁ, ସେ ପ୍ରଭାବଟି ସହିତ ସମ୍ପର୍କିତ ପାଇଁ ତା ଭିତରୁ ଗୋଟେ ଇଚ୍ଛାଟା ସେତେବେଳେ ଜାଗରିତ ହୁଏ। ସେଇ ଯୋଉ ଇଚ୍ଛା, ସେ ଯୋଉ ଯୋଡି ହବାର ଯୋଉ ଆବଶ୍ୟକତା, ସେଇ ପ୍ରଭାବଟି ଧୀରେ ଧୀରେ ସେ ସାଇକିକ ବିଙ୍ଗକୁ ତା ଭିତରକୁ ଟାଣି ଆଣେ। ସେତିକି ବେଳେ ବହୁତ ବିଳମ୍ବରେ ତାରି ଭିତରେ ଚୈତ୍ୟ ଅବତରଣ ହେଇଥାଏ। ଶିଶୁଟି ଯେତେବେଳେ ସଚେତନ ହେଇକିରି ଏଇ ଜିନିଷଟିକୁ କରେ, ସେତେ ପର୍ଯ୍ୟନ୍ତ ତା ଭିତରେ ଚୈତ୍ୟର ଅବତରଣ ହେଇନଥାଏ। ଆଉ ଗୋଟେ କିଛି କହୁଛନ୍ତି, ଯେତେବେଳେ ବହୁତ ପୂର୍ଣ୍ଣ ବିକଶିତ ଚୈତ୍ୟ ସତ୍ତା କ୍ଷେତ୍ରରେ ଏଭଳି ହେଇଥାଏ ଯେ ବେଳେ ବେଳେ ସେ ଗୋଟେ ଏମାନେସନ ବା ତାର ପ୍ରତିରୂପକୁ ପଠେଇଥାଏ ସେ ଶରୀର ଭିତରକୁ, ଯେ ଏଇ ଏମାନେସନଟି ସେ ମନୁଷ୍ୟ ଭିତରେ ଥାଇ ତାକୁ ରେଡି କରେ କେମିତି ସାଇକିକ ବିଙ୍ଗର ଅବତରଣ ହବ ବୋଲି ପ୍ରସ୍ତୁତ କରେ ପ୍ରତିରୂପଟି। ଆଉ ଯେତେବେଳେ ଏଇ ପ୍ରସ୍ତୁତିଟି ସମ୍ପୂର୍ଣ୍ଣ ହୁଏ, ସେତେବେଳେ ଏଇ ଚୈତ୍ୟଟି ତାରି ଭିତରକୁ ଅବତରଣ କରେ। ତା ପୂର୍ବ ପର୍ଯ୍ୟନ୍ତ ତାରି ଏମାନେସନ ବା ପ୍ରତିରୂପଟି ସେ କାର୍ଯ୍ୟଟିକୁ କରୁଥାଏ, ତାକୁ ରେଡି କରୁଥାଏ। ଏମିତି ଏଇଟା ଯେତେବେଳେ କୌଣସି ସ୍ୱତନ୍ତ୍ର ଦିବ୍ୟ କର୍ମ ବା ଭଗବତ କାର୍ଯ୍ୟ ହେବାକୁ ଗୋଟେ ପ୍ରସ୍ତୁତି ଚାଲିଥାଏ, ସେ କ୍ଷେତ୍ରରେ ଏମିତି ଚୈତ୍ୟ ଅବତରଣ ଘଟିଥାଏ ସ୍ୱତନ୍ତ୍ର ବ୍ୟକ୍ତି ବିଶେଷଙ୍କ ଭିତରେ। ତାପରେ ପୁଣି ମାଙ୍କୁ ଏ ବାବଦରେ ପ୍ରଶ୍ନ କରାଗଲା ଯେ ତାହେଲେ ଏଇ ମଣିଷ କେବେ ବି ପୁନର୍ଜନ୍ମ ନବ କି କେତେବେଳେ ପଶୁ ଭଳିଆ, ପଶୁ ଶରୀର ଭିତରେ ଏମିତି ପୁନର୍ଜନ୍ମ ହୁଏ କି? ଯେମିତି ଆମେ ଶୁଣିଛେ କିଛି ଯେ ମନୁଷ୍ୟ ପରଜନ୍ମରେ ପଶୁ ପକ୍ଷୀ ଭିତରେ, ସରୀସୃପ ଭିତରେ ଏମିତି ଜନ୍ମ ନେଉଛି, ବା ଏମିତି କଲେ ଆମେ ପଶୁ ହବା ବା ପକ୍ଷୀ ହବା, ଏଇ ଟାଇପର ଆମେ ଶୁଣିଛେ। କିନ୍ତୁ ମା କହୁଛନ୍ତି ଚୈତ୍ୟ ସତ୍ତା ଯଦି ଥରେ ମନୁଷ୍ୟ ସ୍ତରରେ ମନୁଷ୍ୟ ଚେତନାରେ ଆସି ପହଞ୍ଚିଗଲା, ତେବେ ତାପରେ ସେ ନିମ୍ନର ପଶୁ ଚେତନାକୁ ଆଉ ଫେରି ଯାଇ ନପାରେ, ସେ ସେଇ ମନୁଷ୍ୟରେ କଣ୍ଟିନ୍ୟୁ କରିବ। କିନ୍ତୁ କୌଣସି ବ୍ୟକ୍ତିର ପ୍ରାଣ ସତ୍ତାର କିଛି ଅଂଶ ଏଭଳି ଜୀବଜନ୍ତୁର ଚେତନାରେ ପ୍ରବେଶ କରିଯାଇପାରେ। କେମିତି ହୁଏ ନା, ମୃତ୍ୟୁ ପରେ ପ୍ରାଣସତ୍ତା ମଧ୍ୟରେ ଯଦି କୌଣସି ପାର୍ଥିବ ଆସକ୍ତି ରହିଥାଏ, ମୁଁ ସେ ମୃତ୍ୟୁ ବେଳକୁ ଲୋକଟି ଭିତରେ ଯଦି କିଛି ଆସକ୍ତି ରହିଛି, ମୋ ଘର, ମୋ ଧନ ସମ୍ପତ୍ତି ଜଗିଥିବି, ମୋ ଛୁଆ ମାନେ କେମିତି ଭଲରେ ରହନ୍ତୁ, ଏଇ ଟାଇପର କିଛି ଗୋଟେ ପାର୍ଥିବ ଆସକ୍ତି ଯଦି ତା ଭିତରେ ରହିଯାଇଛି, ତେବେ ସେ କେସ୍ ଗୁଡାକରେ ଏମିତି ହୁଏ, ତାର ପ୍ରାଣ ସତ୍ତାଟି ଆଉ ସେଇ ଜାଗା ଛାଡିକିରି ଯାଏନି, ତାର ପ୍ରାଣ ଜଗତକୁ ଆଉ ଯାଏନି, ସେ ସେଇଠି ରହିଥାଏ ଏବଂ ସେ କଣ କରେ, ଗୋଟେ ପଶୁ ଭିତରେ ବା ସରୀସୃପ ଭିତରେ ପ୍ରବେଶ କରିଯାଏ। ସେଇ ମୁହୂର୍ତ୍ତରେ ମୃତ୍ୟୁ ପରେ ପରେ ପ୍ରବେଶ କରି ତାରି ଭିତରେ ସେ ତାର ସେଇ ଆସକ୍ତି ବା କାମନା ବାସନା ଗୁଡିକୁ ପୂରଣ କରିବା ପାଇଁ ଲାଗିଥାଏ। ମା କହୁଛନ୍ତି, ଯଦି କିଛି ଲୋଭ ରହିଛି, କିଛି କାମ ବାସନା ରହିଛି, ଏଗୁଡାକ ପଶୁ ଭିତରେ ଆମର ପ୍ରାଣ ଶକ୍ତି ମାଧ୍ୟମରେ ଯାଇକି ପ୍ରବେଶ କରିକିରି ତାର ବୃତ୍ତି ଦିଗରେ ପ୍ରୟାସ କରିଥାଏ। ଏମିତି ହେଇଥାଏ। କିନ୍ତୁ ସେଇଠି କ୍ଷେତ୍ରରେ ଆମର ଚୈତ୍ୟ ସତ୍ତା ସେଇଠି ନଥାଏ, କେବଳ ପ୍ରାଣ ସତ୍ତାଟି ହିଁ ଏଇ କାମଟି କରୁଥାଏ। ପଶୁ ଭିତରେ ବା ପକ୍ଷୀ ଭିତରେ, ସରୀସୃପ ଭିତରେ ଥାଏ, କୁକୁର ଭିତରେ, ଘୁଷୁରୀ ଭିତରେ, ସାପ ଭିତରେ ଏମିତି ପ୍ରବେଶ କରେ। ଚୈତ୍ୟ ସତ୍ତା ସେତେବେଳକୁ ତାର ଜଗତକୁ ଫେରି ଯାଇଥାଏ, ଚୈତ୍ୟ ଜଗତକୁ ଫେରି ଯାଇଥାଏ, ସେ ଏସବୁ କାର୍ଯ୍ୟକଳାପରେ ନଥାଏ। ତାପରେ ଆଉ ଗୋଟିଏ କଥା ଯେ ଏଇ ଯୋଉ ଚୈତ୍ୟ ସତ୍ତା ଭିତରେ ଏଇ ସ୍ୱତନ୍ତ୍ର କ୍ଷମତା ଓ ଦକ୍ଷତା ଗୁଡିକର କେବେ ପୁନର୍ଜନ୍ମ ହେଇଥାଏ କି? ମା କହୁଛନ୍ତି, ଏଇଟା କହୁଛନ୍ତି ଯେ ଆମେ ଯୋଉ ଲୋକ ଜନ୍ମଗ୍ରହଣ କରୁଛନ୍ତି ବା ପୁନର୍ଜନ୍ମ ହଉଛି, ସେଠି ପୁନର୍ଜନ୍ମ କ୍ଷେତ୍ରରେ ସେଇ ବ୍ୟକ୍ତି ବିଶେଷ ଯିଏ ପୁନର୍ଜନ୍ମ ହେଇଛି ତା ଭିତରେ ସ୍ୱତନ୍ତ୍ର କ୍ଷମତା ଓ ଦକ୍ଷତା ଗୁଡିକର ମଧ୍ୟ ପୁନର୍ଜନ୍ମ ହେଇଥାଏ କି? ମା କହୁଛନ୍ତି, ପ୍ୟାରିସରେ ସେମିତି ଗୋଟେ ସଙ୍ଗୀତ ସମାରୋହକୁ ସେ ଯାଇଥିଲେ। ସେଟା ଯେତେବେଳେ ସେ ଦେଖିଲେ ଜଣେ ବାଦ୍ୟଶିଳ୍ପୀ ଷ୍ଟେଜ ଉପରକୁ ଆସିଲେ, ଆଉ ମା ଦେଖିଲେ ଯେ ସେ ପୁରା ବିଥୋଭେନଙ୍କ ଭଳିଆ ଦେଖାଯାଉଛନ୍ତି। ସେ ବିଥୋଭେନ ସେତେବେଳକୁ ଶରୀର ତ୍ୟାଗ କରିକି ଅନେକ ବର୍ଷ ହେଲାଣି। ତାପରେ ସେ ଦେଖୁଛନ୍ତି, ସେ ଯେତେବେଳେ ବାଦ୍ୟ ବଜେଇବା ଆରମ୍ଭ କଲେ ତାଙ୍କର ଭାୟୋଲିନଟି, ସେଟା ପୁରା ବିଥୋଭେନ ଯେମିତି ବଜଉଥିଲେ ସେଇଭଳି ସେ ବଜଉଛନ୍ତି। ମା କହୁଛନ୍ତି, ଏହା କେମିତି ହେଲା ନା, ବିଥୋଭେନଙ୍କର ଚୈତ୍ୟ ସତ୍ତାର ଏଇଟା ଜନ୍ମ ନୁହେଁ। ତାଙ୍କ ଚୈତ୍ୟ ସତ୍ତା ଏଇଟାକୁ ପୁନର୍ଜନ୍ମ ରୂପେ ଆସିନାହିଁ ଏଇ ଶରୀରକୁ। ସେ କଣ ଏଇଟା କଣ ହେଇଛି, ଯେହେତୁ ବିଥୋଭେନ ତାଙ୍କ ଜୀବନ କାଳ ଭିତରେ ତାଙ୍କର ବାଦ୍ୟ କୁଶଳତା ବା ମ୍ୟୁଜିକାଲ ଆବିଲିଟିକୁ, ଯୋଉଟା କି ତାଙ୍କ ଉଚ୍ଚତର ପ୍ରାଣର ଗୋଟିଏ ଅଂଶ, ତାକୁ ତାଙ୍କର ଶରୀର ତ୍ୟାଗ ପରେ ପୂର୍ବରୁ ସଂଗଠିତ କରିପାରିଥିଲେ ଚୈତ୍ୟ ସତ୍ତାର ଚାରିପଟେ। ଚୈତ୍ୟ ସତ୍ତାର ଚାରିପଟେ ଏଇ ଆବିଲିଟିଟାକୁ, ତାଙ୍କର ସ୍ୱତନ୍ତ୍ର କ୍ଷମତାଟିକୁ ପ୍ରାଣ ସତ୍ତା ଭିତରେ ଫୁଲ ଡେଭଲପ କରିଥିଲେ ଏବଂ ଚୈତ୍ୟ ସତ୍ତା ସହିତ ସଂଯୁକ୍ତ କରିଥିଲେ। ସେଇଥିପାଇଁ ତାହା ଶରୀର ତ୍ୟାଗ ପରେ ଅନ୍ୟ ସାଧାରଣ ପ୍ରାଣ ସତ୍ତା ପରି ଆଉ ପ୍ରାଣ ଜଗତରେ ମିଳେନି। ଆଉ ସେଇ ସଂଗଠିତ ରୂପଟି ତାର ରଖିକିରି ଅନ୍ୟ ଏକ ବ୍ୟକ୍ତି ମଧ୍ୟରେ ସେ ପ୍ରବେଶ କଲା। ତେଣୁ ଏମିତି ସ୍ୱତନ୍ତ୍ର ଦକ୍ଷତା ଗୁଡିକ ଏମିତି ଅନ୍ୟ ବ୍ୟକ୍ତି ଭିତରେ ପ୍ରବେଶ କରିଥାନ୍ତି ପ୍ରାଣ ସତ୍ତା ଭିତରେ ଥାଇକି, ଏବଂ ସେଗୁଡିକ ପ୍ରକାଶିତ ହେଇଥାନ୍ତି। ତାହା ତାଙ୍କର ଚୈତ୍ୟ ସତ୍ତାର ପୁନର୍ଜନ୍ମ ନୁହେଁ। ଏମିତି ମନ ସତ୍ତାର ମଧ୍ୟ କିଛି ଗୁଣ ସଂଗଠିତ ହେଇକି ଚୈତ୍ୟ ସତ୍ତା ଚତୁଃପାର୍ଶ୍ୱରେ ସିଏ ନିଜକୁ ପ୍ରକାଶ କରିପାରେ ପୁନର୍ଜନ୍ମ ମାଧ୍ୟମରେ। ପ୍ରାଣ ସତ୍ତାର ମଧ୍ୟ ଏମିତି କିଛି ବିକଶିତ ଦକ୍ଷତା, କିଛି ସ୍ୱତନ୍ତ୍ର କ୍ଷମତା ମଧ୍ୟ ଏଭଳି ପ୍ରକାଶ ହେଇପାରେ, ଯାହାକି ତାର ହିଁ ପୁନର୍ଜନ୍ମ, ସେ କ୍ଷମତାଟିର ପୁନର୍ଜନ୍ମ, ସେଇ ଦକ୍ଷତାଟିର ପୁନର୍ଜନ୍ମ, ଚୈତ୍ୟର ପୁନର୍ଜନ୍ମ ନୁହେଁ। ତାପରେ ଆଉ ଗୋଟିଏ କଥା, ବହୁତ ଇଣ୍ଟରେଷ୍ଟିଂ ଜିନିଷଟିଏ, ଗୋଟିଏ ଚୈତ୍ୟ ସତ୍ତା କେମିତି ଏକାଧିକ ଶରୀରରେ ପ୍ରକାଶିତ ହଉଛି ସେଇ ବିଷୟରେ କହୁଛନ୍ତି। ଚୈତ୍ୟ ସତ୍ତା ଯେତେବେଳେ ପୂର୍ଣ୍ଣ ବିକଶିତ ହେଇସାରିଛି, ମା କହୁଛନ୍ତି, ସେତେବେଳେ ଅଧିମାନସ ସ୍ତରର ଜଣେ ଦେବତାଙ୍କ ମଧ୍ୟରେ ସେ ପ୍ରବେଶ କରି ଧରା ଅବତରଣ କରେ। ଏମିତି ମଧ୍ୟ ଦେଖାଯାଇଥାଏ। ସେ ପୂର୍ଣ୍ଣ ବିକଶିତ ହେଲେ ଅଧିମାନସ ସ୍ତରର ଜଣେ ଦେବତାଙ୍କ ଭିତରେ ସେ ପ୍ରବେଶ କରି ଜନ୍ମ ନିଏ। ଆଉ ସେଇ ସମୟରେ ସେଇ ଚୈତ୍ୟ ସତ୍ତାଟି ସେଇ ଯୋଉ ଦେବତା ଜଣକଙ୍କର ଏକାଧିକ ବିଭୂତି ବା ଏମାନେସନ୍ସ ରୂପରେ ପୃଥିବୀରେ ପ୍ରକାଶିତ ହେଇପାରେ। ଅର୍ଥାତ୍ ସେଇ ଗୋଟିଏ ହିଁ ଚୈତ୍ୟ ସତ୍ତା ଏକାଧିକ ଶରୀରରେ ବିଭୂତି ରୂପରେ ପ୍ରକାଶିତ ହୋଇପାରେ। ଏହିପରି ଭାବରେ ଗୋଟିଏ ଚୈତ୍ୟ ସତ୍ତା ଏକାଧିକ ଶରୀର ମଧ୍ୟ ଧାରଣ କରିପାରେ। ଏଟାକୁ ଆମେ ଏମିତି ବୁଝିପାରିବା କି, ଯେମିତିକି ସେତେବେଳେ ଯେତେବେଳେ ଅବତାର ମାନେ ଆସିଥାନ୍ତି, ସେତେବେଳେ ତାଙ୍କର ଲୀଳା ସହଚର ହବା ପାଇଁ ଅନେକ ଉଚ୍ଚତର ଚୈତ୍ୟ ସତ୍ତା ବିଭିନ୍ନ ଦେବତା ମାନଙ୍କର ବିଭୂତି ରୂପରେ ତାଙ୍କ ସହିତ ଆସିଥାନ୍ତି। ଯେମିତି କୃଷ୍ଣଙ୍କ ସହିତ ଗୋପୀମାନେ ଆସିଥିଲେ, ଏମିତି ହେଇଥାଇପାରେ। ତାପରେ ଆଉ ଗୋଟିଏ ଜିନିଷ କହୁଛନ୍ତି, ଆମେ ଯୋଉ ପୂର୍ବ ସ୍ମୃତି ଗୁଡାକୁ ଯୋଉ ଭୁଲି ଯାଉଛେ, ତାରି ଉପରେ ମା କହୁଛନ୍ତି ଯେ ବିଶେଷ କରି ଛୋଟ ଶିଶୁମାନଙ୍କ ପାଖରେ ପାଷ୍ଟ ଲାଇଫର ଗୋଟେ ଇମ୍ପ୍ରେସନ୍ସ ଦେଖା ଦେଇଥାଏ। ଯେମିତି ଛୋଟ ପିଲାଟି ପୂର୍ବ ସ୍ମୃତି ଗୁଡାକ ଆମେ କାହିଁକି କେମିତି ଭୁଲି ଯାଉଛେ, ରହୁନି କେମିତି? ଛୋଟ ପିଲାଟେ ଶୋଇଛି, ସେ ହସି ଦଉଛି ନହେଲେ କାନ୍ଦି ଦଉଛି ସାଙ୍ଗେ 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 ସାଙ୍ଗେ, କାହିଁକି ନା ସେଥିରେ କିଛି ଇମ୍ପ୍ରେସନ୍ସ ବା କିଛି କିଛି ତାର ଝଲକ ତା ପାଖରେ ଦେଖାଦିଏ, ଯେଉଁଗୁଡିକ କି ଭାରି ଜୀବନ୍ତ ହେଇଥାଏ, ଶକ୍ତିଶାଳୀ ହେଇଥାଏ। ତେଣୁ ଛୋଟ ପିଲାଟି ବିଭିନ୍ନ ପ୍ରକାର ଭାବଭଙ୍ଗୀ ମାଧ୍ୟମରେ ସେଗୁଡାକ ପ୍ରକାଶ କରୁଥାଏ। କିନ୍ତୁ ଧୀରେ ଧୀରେ କଣ ହୁଏ, ତାର ବାହ୍ୟ ପାରିପାର୍ଶ୍ୱିକ ଅବସ୍ଥା, ତାର ପାଠ ପଢା, ଏଇ ସମସ୍ତଙ୍କ ପ୍ରଭାବରେ ତା ଧୀରେ ଧୀରେ ବିସ୍ମୃତ ହେଇଯାଏ। ଧୀରେ ଧୀରେ ବଡ ହେଲା ପରେ ଆମର ଆଉ କୌଣସି ପୂର୍ବ ସ୍ମୃତି ଆମ ଭିତରେ ରହିପାରେ ନାହିଁ। ତାପରେ ଆଉ ଗୋଟିଏ ପ୍ରଶ୍ନ ପଚରା ହେଇଛି, ମା ଆମର ପୂର୍ବ ଜନ୍ମର କଥା କିଏ ଆମକୁ କହିଦେଇ ପାରିବ କି ଠିକ ଭାବରେ? ମା କହୁଛନ୍ତି, ମୁଁ ଏମିତି ଲୋକଙ୍କୁ ଜାଣିଛି ଯୋଉମାନେ କି ଷ୍ଟୋରି ପରେ ଷ୍ଟୋରି ସବୁ କହୁଛନ୍ତି, ସେ ପୂର୍ବ ଜନ୍ମରେ ତୁମେ ଏଭଳି ଥିଲ, ସେମିତି ଥିଲ, ଏମିତି କରୁଥିଲ, ସେମିତି କରୁଥିଲ, କିନ୍ତୁ ମୁଁ ଗ୍ୟାରେଣ୍ଟି ଦେଇକି କହୁଛି ସେଗୁଡିକ ସତ୍ୟ ନୁହେଁ। ମା କହୁଛନ୍ତି କାହିଁକି ନା ଲାଇଫ ଜୀବନର ଯେତେବେଳେ ସେ ପୂର୍ବ ଜୀବନଟିର ଯେତେବେଳେ ଚେତନାଟି ଗୋଟେ ଗଭୀର ଆଲୋକମୟ ଦୃଢ ଶକ୍ତିଶାଳୀ ମୁହୂର୍ତ୍ତଟିଏ ଆସି ପହଞ୍ଚିଥାଏ, ସେତେବେଳେ ତାହା ହିଁ ସାଇକିକ ମେମୋରି ଭାବରେ ଆମ ଜୀବନରେ ରହିଥାଏ। ସେଟା ଯେମିତି ଆମ ଜୀବନର ଗୋଟେ ଟର୍ଣ୍ଣିଂ ପଏଣ୍ଟର ସ୍ମୃତିଟା, ଯେମିତି ଆମ ଜୀବନଟି ସେଇ ମୁହୂର୍ତ୍ତରେ ଗୋଟେ ପରିବର୍ତ୍ତିତ ହେଇଛି, ଏମିତି ଗୋଟେ ମୁହୂର୍ତ୍ତ, ଗୋଟେ ଗୁରୁତ୍ୱପୂର୍ଣ୍ଣ ମୁହୂର୍ତ୍ତ, ତାର ସ୍ମୃତି ଟିକେ ଆମ ଚୈତ୍ୟ ଭିତରେ ରହିଥାଏ। ଆଉ ସେଇ ସମୟରେ ଜଣେ କଣ କେମିତି ଜୀବନ ବଞ୍ଚିଲା, କଣ କରୁଥିଲା, କେମିତି ଖାଉଥିଲା, ପିଉଥିଲା, କଣ ଡ୍ରେସ ପିନ୍ଧୁଥିଲା, ସେଗୁଡାକ ଜମା ହିଁ ନଥାଏ। ଆଉ କେମିତି କହିପାରିବ ଜଣେ ଏଗୁଡାକ ଏତେ ଡିଟେଲ? ମା କହୁଛନ୍ତି ସିଏ ହିଁ କିଛି ମାତ୍ରାରେ କହିପାରିବ ଯିଏ ଏଇ ଚୈତ୍ୟ ସତ୍ତାକୁ ପଢିପାରିବ, ଚୈତ୍ୟ ସତ୍ତା ସହିତ ଏକାତ୍ମ ହେଇପାରିବ, ହେଲେ ହିଁ ସେ ଚୈତ୍ୟକୁ ପଢିପାରିବ ଏବଂ ତା ଭିତରୁ ସେଇ ସାରତତ୍ଵର ଟିକେ ଝଲକ ପାଇପାରିବ। ତେଣୁ ଏତେ ଡିଟେଲରେ କେହି କେବେ ବି କହିପାରିବେ ନାହିଁ, କହିଲେ ବି ତାହା ସତ୍ୟ ହିଁ ନୁହେଁ। ଏତେ ଏସବୁ ଆମେ ଜାଣିଲେ ପୁନର୍ଜନ୍ମର ବିଷୟରେ। ତେବେ ପୁନର୍ଜନ୍ମର ସମ୍ବନ୍ଧରେ ଏତେ କଥା ଆମେ ଜାଣିଲେ, ତାର ଉଦ୍ଦେଶ୍ୟକୁ ବୁଝିଲେ, ତେବେ ବର୍ତ୍ତମାନ ଆମ ଜୀବନର ଅବଧିରେ ଚୈତ୍ୟ ସତ୍ତାର କିପରି ସର୍ବାଧିକ ବିକାଶ ସମ୍ଭବ ହୋଇପାରିବ, ତାହା ହିଁ ଆମ ସମସ୍ତଙ୍କର ମୁଖ୍ୟ ଲକ୍ଷ୍ୟ ହେବା ଉଚିତ। କାରଣ ତାଙ୍କରି ବିକାଶରେ ଯଦି ଆମେ ସହଯୋଗ କରୁଛେ, ସେଇ ଦିଗରେ ଯଦି ଆମର ପ୍ରୟାସ ରହିଛି, ତାହେଲେ ହିଁ ତାଙ୍କରି ପୂର୍ଣ୍ଣ ବିକଶିତ, ଆମର ପୂର୍ଣ୍ଣ ବିକଶିତ ଚୈତ୍ୟ ସତ୍ତା ହିଁ ସବୁ କିଛିକୁ ଦିବ୍ୟ କରି ଗଢି ତୋଳି ପାରିବେ ଏବଂ ଏଇ ମନ, ପ୍ରାଣ, ଶରୀର ସମସ୍ତଙ୍କ ଭିତରେ ତାଙ୍କରି ପ୍ରଭାବ ପରିଲକ୍ଷିତ ହବ। ଆଉ ସେଇ ଦିବ୍ୟ ଅନୁଭୂତି ସେ ଯୋଉ ଏ ଜନ୍ମ ଭିତରେ ଦେଇକିରି ପାଇବାକୁ ଚାହିଁଛନ୍ତି, ତାହା ସଫଳ ହବ। ଅନୁଭୂତିର ଲାଭ ନେଇକି ତାଙ୍କର ବିକାଶ ଆହୁରି ଆହୁରି ଅଧିକରୁ ଅଧିକ ଶୀଘ୍ର ଶୀଘ୍ର ସମ୍ଭବ ହେଇପାରିବ, ଯାହାଫଳରେ କି ପୁନର୍ଜନ୍ମର ଯୋଉ ବାସ୍ତବ ଉଦ୍ଦେଶ୍ୟ ତାଙ୍କର ପୂରଣ ହେଇପାରିବ। ଏଇ ଦିଗରେ ତେଣୁ ଆମେ ସମସ୍ତେ ପ୍ରୟାସ କରିବା। ପ୍ରଥମେ ସେଇ ଚୈତ୍ୟ ସତ୍ତାଙ୍କ ସହିତ ସମ୍ପର୍କିତ ହେବା ଏବଂ ତାଙ୍କରି ନିର୍ଦ୍ଦେଶରେ ଜୀବନଟିକୁ ପରିଚାଳିତ କରିବାର ଅଭ୍ୟାସ କରିବା। ସମସ୍ତଙ୍କୁ ଧନ୍ୟବାଦ। ବନ୍ଦେ ମାତରମ୍।